ସତୀ ଯିବାକୁ ବାହାରିଛନ୍ତି ଆଜ୍ଞା।
ଏ
ଶିବ ଡାକିଲେ ପଛରୁ, କହିଲେ ସତୀ ଶୁଣ,
ଆଜ୍ଞା ମୁଁ ଯାଉଛି, ଆଉ କାହିଁ ପଛରୁ ଡାକିଲ?
କଣ ପିନ୍ଧିକିରି ଯିବ?
ଏଇ ଯୋଉଟା ପିନ୍ଧିଛି।
ଏଇଟା ପିନ୍ଧିକିରି ଯିବ।
ନହେଲେ ନାହିଁ, ମୋ ଭଉଣୀ ମାନେ କେତେ ଶାଢୀ ଆଣିକିରି ଗଦେଇଛନ୍ତି, ସେଇ ଶାଢୀରୁ ଗୋଟେ ପିନ୍ଧିକିରି ଯିବି, ଅସୁବିଧା କଣଟା ହବ?
ତମେ କଣ ମାଗିଖିଆ ଘର ଝିଅ?
ଆଉ କଣ କରିବା, ଆମ ଘରେ ତ କିଛି ନାହିଁ।
ତମ ଭଉଣୀ ମାନଙ୍କଠୁ ଶାଢୀ ଖଣ୍ଡେ ଖଣ୍ଡେ ମାଗିକିରି ପିନ୍ଧିବ?
ଆମ ଘରେ ତ ନାହିଁ, ଆଉ କଣଟା କରିବା?
ତମ ଭଉଣୀ ମାନଙ୍କଠୁ ଗୋଟେ ଗୋଟେ ଅଳଙ୍କାର ମାଗିକିରି ପିନ୍ଧିବ?
ଆଉ କୋଉଠୁ ଆଣିବା ଆମର?
ଆଉ ଯଦି ନ ପିନ୍ଧିକିରି ଏଇଆ ଯାହା ପିନ୍ଧିଛ ସେଇଆକୁ ପିନ୍ଧିକିରି ଯିବ, ବାଟରେ ଦେଖିବା ଲୋକମାନେ କହିବେ ତମ ଭଉଣୀମାନେ ହେଲେ ଗୋଟିଏ ଗୋଟିଏ ରାଣୀ, ତମେ ତାଙ୍କ ଚାକରାଣୀ।
ହଁ ହଁ ଯେ କଣ କରିବା, ଆମର କୋଉଠୁ ଆଣିବା କହୁନ? ଆମର ତ କିଛି ନାହିଁ। ପିନ୍ଧିବାକୁ ଲୁଙ୍ଗି ଖଣ୍ଡେ ଘର ନାହିଁ, ହେଇତେ ଠିଆରେ ଉଲଗ୍ନ ହେଇକିରି ବୁଲୁଛ ଏପର୍ଯ୍ୟନ୍ତ। ଏରା କି କେତେ ପ୍ରକାର ଭାବନା ଭାବୁଛନ୍ତି। ମୁଁ ସିନା ସ୍ତ୍ରୀ ବୋଲି କିଛି ଭାବୁନି, ବାହାର ଲୋକମାନେ କେତେ ପ୍ରକାର କଥାବାର୍ତ୍ତା ହଉଛନ୍ତି।
ସତୀ, ଭଗବାନ ଶିବ କହିଲେ ସତୀ ଆଖି ବନ୍ଦ କର।
କି ବନ୍ଦ କରିବି?
ହଁ, ଆଖି ବନ୍ଦ କର।
ହଁ ହେଲା, ହଉ ହଉ।
ଆଖି ବନ୍ଦ କର, କଣ ହଉଛି ଦେଖ। ଆଜ୍ଞା ହେ ମୋର ମା ମାନେ ସମସ୍ତେ ବିଚାର କର, ଆପଣଙ୍କର ଭଗବାନ ଶ୍ରୀ ଲୋକନାଥଙ୍କର ଶକ୍ତି କେତେ, କ୍ଷମତା କେତେ, ତାଙ୍କର ବିଚାରଧାରା କଣ।
କେତେ?
ଆଖି ବନ୍ଦ କରିବା ପାଇଁ କହିଲେ ଭଗବାନ ଶିବ। ମା ସତୀ ଆଖି ବନ୍ଦ କଲେ। ଭଗବାନ ଶିବ କଣ କଲେ?
କଣ କଲେ?
କହିଲେ ସ୍ମରଣ କଲେ ପ୍ରଭୁ ଅଳକାଶ୍ୱର, ଆଉ ଗଦାଇ ଦେଲେ କେତେ ବସ୍ତ୍ରାଳଙ୍କା, ସପ୍ତ ସିନ୍ଧୁର ବଛା ବଛାର, ଆଉ ବାଛି କରିଲେ ସତୀ ଅଙ୍ଗେ ମନ। ଆଜ୍ଞା ସତୀ ଆଖି ବୁଜିଲେ, ଭଗବାନ ଶିବ ଆକାଶକୁ ଚାହିଁଲେ, ଅଳକାଧିପତି କୁବେର, କୁବେରକୁ ଆଜ୍ଞା ଦେଲେ ଭଗବାନ ଶିବ।
ଆଖି ବୁଜିଲେ ଆଉ ଚାହିଁଲେ କୁବେର।
କହିଲେ ହେ କୁବେର, ଇଏ ସାରା ବ୍ରହ୍ମାଣ୍ଡରେ ଯେତେ ମୂଲ୍ୟବାନ ଦ୍ରବ୍ୟ ଅଛି, ଯେତେ ମୂଲ୍ୟବାନ ବସ୍ତ୍ର ଏବଂ ଅଳଙ୍କାର ଅଛି, ସବୁ ଆଣିକି ମୋ ପାଖରେ ଗଦେଇ ଦିଅ। ସପ୍ତ ସିନ୍ଧୁର ବଛା ବଛା ରତ୍ନ ଆଣିକି ମୋ ପାଖରେ ଗଦା।
ଏ ଭାଇ ସେ କଣ କର?
ଆଜ୍ଞା ଆଖି ବନ୍ଦ କରିଛନ୍ତି ମା ସତୀ।
ହଁ
ହଉ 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 ଆଜ୍ଞା, ଭଗବାନ ଶିବ ହେଲେ କୈଳାସପତି ଏବଂ ତାଙ୍କର ଗୋଟିଏ ନାଁ ମଧ୍ୟ କୈଳାସ। ବାପରେ ଭଗବାନ ବିଷ୍ଣୁଙ୍କର ପୁର ନାଁ ହେଲା ବୈକୁଣ୍ଠ, ତାଙ୍କ ନିଜର ନାଁ ମଧ୍ୟ ବୈକୁଣ୍ଠ। ଭଗବାନ ଶିବଙ୍କର ତାଙ୍କର ବାସସ୍ଥାନ ହେଲା କୈଳାସ, ତାଙ୍କ ନିଜ ନାଁ ମଧ୍ୟ କୈଳାସ।
ହଁ
ତେଣୁ ଆଜି କୈଳାସ ଭାଇ ଆମକୁ କିଛି ପ୍ରଦାନ କରିଛନ୍ତି, ହୃଦୟରୁ କିଛି ସ୍ନେହ ପ୍ରଦାନ କରିଛନ୍ତି ଅର୍ଥ ମାଧ୍ୟମରେ। ଇଏ ଅର୍ଥ ନୁହେଁ, ଇଏ ସ୍ନେହ। ତେଣୁ ସେଇ କୈଳାସପତି ଭଗବାନ ଶିବ କୈଳାସ ଭାଇଙ୍କର ସକଳ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସକଳ ବିଘ୍ନାପସାରଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ବୋଲ।
ସ୍ୱାମୀ।
କହିଲେ ସତୀଙ୍କୁ କହିଲେ ଦେବଦେବ ମହାଦେବ, କହିଲେ ହେ ସତୀ ଆଖି ଖୋଲ।
ହଁ ଆଜ୍ଞା
ଆଖି ଖୋଲିଲେ ସତୀ, ଦେଖିଲେ ଆଖି ଆଗରେ ଗଦା ହେଇଛି ଆଜ୍ଞା କୋଟି କୋଟି ଟଙ୍କାର ବହୁମୂଲ୍ୟ ଅଳଙ୍କାର ଆଉ ବସ୍ତ୍ର।
ସ୍ୱାମୀ।
ସତୀ, ଏ ବସ୍ତ୍ର ଅଳଙ୍କାର ଭିତରୁ ତମର ଇଚ୍ଛା ଯୋଉଟା,
ହଁ ତାହେଲେ ମୁଁ
ତମ ଇଚ୍ଛା ଯୋଉଟା ସେଇଟାକୁ ପିନ୍ଧ।
ଆଚ୍ଛା ସ୍ୱାମୀ, ଏଗୁଡ଼ା ତ ଆମ ଘରେ ନଥିଲା, କୋଉ ସୁଟକେସରେ ତ କୋଉଠି କଳା କୋଉଠୁ ଆଣିଲ ନଗଦ?
ନା ନଥିଲା, ନାଇଁ ନାଇଁ ନଥିଲା।
କାହା ଘରୁ ଡକେଇତି କରି ଚୋରି କରିକି ଆଣିଛ? ଚୋରି କରିକି ଆଣିଛ। ଏଗୁଡ଼ା ଆମ ଘରେ ଜମା ନାହିଁ, ଏଟା ଦେଖିବାକୁ ଆମ ଘରେ ସାତ ସ୍ୱପ୍ନ। କୋଉଠୁ ଆଣିଲ ସ୍ୱାମୀ?
ଭଗବାନ ଶିବ ଆଜ୍ଞା ହସିଲେ, କହିଲେ ମତେ ସିନା ତମେ ଭାବୁଛ ମୁଁ ଭିକାରୀ, ମୁଁ ଯୋଗୀ, ମୁଁ ବୈରାଗୀ, ମୁଁ ଫକୀର।
ହଁ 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 କାଙ୍ଗାଳ। ହଁ ହଁ ଆଉ କଣ ତମେ? ଆଉ କଣ
ଶୁଣ ମୋ ପାଖରେ କଣ ଅଛି ଶୁଣ।
କଣ?
କହିଲେ ଅଣିମା ଲଘିମା ବ୍ୟାପ୍ତି ପ୍ରାକାମ୍ୟଂ ମହିମା ତଥା ଈଶିତ୍ୱଂ ଚ ବସିତ୍ୱଂ ଚ ଆଜି ତଥା କାମ ବସାଇତା। କହିଲା ଏଇ ଆଠଟି ଐଶ୍ୱର୍ଯ୍ୟ ଭିତରେ ଗୋଟାଏ ଅଛି ଈଶିତ୍ୱ।
ଏ ଇସିତ୍ୱ।
ମାନେ ଇଚ୍ଛା କରିବା।
ଯାହା ଇଚ୍ଛା କରିବ।
ଭଗବାନ ଶିବ କହିଲେ, ମୋ ପାଖରେ ଏମିତି ଏକ ଶକ୍ତି ଅଛି, ମୁଁ ଯେତେବେଳେ ଯାହା ଇଚ୍ଛା କରିବି ସେଇଟା ମୋ ପାଖରେ ଆସିକି ପହଞ୍ଚିବ।
ଅଛି, ହଁ, ତାମାନେ ଆପଣ ଯୋଉଟା ଇଚ୍ଛା କରିଛନ୍ତି ଏଇଟା ଆସିକି ପହଞ୍ଚି।
ସତୀ, ଗୋଟେ କାମ କର, ଯେତେ ଗୁଡ଼ିଏ ଅଳଙ୍କାର ବସ୍ତ୍ର ତମର ଦରକାର ତାକୁ ପିନ୍ଧ, ଯୋଉତକ ବଳକା ହବ ତାକୁ ସବୁ ଫୋପାଡ଼ି ଦିଅ,
ହଁ, କହୁନାହାନ୍ତି। ହଁ, ମୋର ଦିଖଣ୍ଡ ଦରକାର, ଖଣ୍ଡେ ପିନ୍ଧିକି ଯିବି, ଆଉ ଖଣ୍ଡେ ଝାଡ଼ା ଫାଡ଼ା କେତେବେଳେ କୋଉଠି ଦେଖିବ।
ବାକି ତକ ଫୋପାଡ଼ି ଦିଅ।
ଫୋପାଡ଼ି ଦବା, ରଖିଦେଇଦବା ଆମର ପୁଣି ଆମ ନାଇଁ, ଟ୍ରଙ୍କ ନାଇଁ, ନାଇଁ,
ଆଉ କଣ କରିବ? କୋଉଠି ରଖିବ? ଟ୍ରଙ୍କ ଅଛି, ଘର ଦ୍ୱାର ଅଛି, ତାହେଲେ ରଖିବ କାହିଁକି?
ଗୁମ୍ଫା ଭିତରେ କୋଉଠି ରଖି ଆଉ କେତେବେଳେ କୁଆଡ଼େ ଯିବ?
ଆଚ୍ଛା, କାହିଁକି ରଖିବ ଆଜ୍ଞା? ଯୋଉ ଲୋକମାନେ ଭବିଷ୍ୟତରେ ଦରକାର ପଡ଼ିବ ବୋଲି ବ୍ୟାଙ୍କରେ ଟଙ୍କା ରଖନ୍ତି, ସଞ୍ଚୟ କରନ୍ତି।
ହଁ ହଁ, ରଖନ୍ତି। ହଁ ହଁ,
କିଛି ଲୋକ ଅଛନ୍ତି ଆଜ୍ଞା, ମରି ହଜିଗଲେ ପିଲା ବଞ୍ଚିବେ ବୋଲିକି ଇନ୍ସୁରାନ୍ସ କରନ୍ତି ବା ବୀମା କରନ୍ତି।
ଇନ୍ସୁରାନ୍ସ, LIC।
ସେମାନେ ସାଧାରଣ ଲୋକମାନେ ଏକଥା କରନ୍ତି।
ହଁ ହଁ,
ଭଗବାନ ଶିବ କହିଲେ ଆମର ମରିବାର ନାହିଁ, ତେଣୁ ବୀମା ପଇସା ଆମକୁ ମିଳିବାର ନାହିଁ, ଆମର ବୀମା ଦରକାର ନାହିଁ।
ନାଇଁ ନାଇଁ, ସେଇ ତ ନାଇଁ।
ଗଲା, ଯେତେବେଳେ ଯୋଉଟା ଇଚ୍ଛା କରିବେ ହାତ ବଢ଼େଇଲେ ମତେ ମିଳିବ, ତେଣୁ ମୁଁ ବ୍ୟାଙ୍କରେ ଟଙ୍କା ଜମା କରିବି କାହିଁକି?
ହଁ, ମିଳୁଛି। ଜମା କଣ ଦରକାର?
ଭବିଷ୍ୟତ ପାଇଁ ଜମା କରିବା ଦରକାର ନାହିଁ।
କହିଲେ ଆସୁଛି ଆଉ।
ଯେତେବେଳେ ଯୋଉଟା ଦରକାର ହାତ ବଢ଼େଇଲେ ମତେ ମିଳିବ, ସେଇ ଶକ୍ତି ମୋ ପାଖେ ଅଛି, ସାଧନା ମୋ ପାଖେ ଅଛି।
ହଁ, ମିଳୁଛି ତ। ହଁ ହଁ, ସ୍ୱାମୀ, ହଁ,
ତେଣୁ ହେ ସତୀ, ତମର ଯେତିକି ଦରକାର ନିଅ, ବାକି ତକ ଗଙ୍ଗା ନଦୀରେ ଫୋପାଡ଼ି ଦିଅ।
ଫୋପାଡ଼ି ଦେବା ଏତେ ମୂଲ୍ୟ। ହଉ ହଉ ହଉ, ହେଲା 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 ହେଲା, ଗୁରା ପିନ୍ଧୁଛି, ବଳକାର ଫୋପାଡ଼ି ଦଉଛି।
ସେଦିନ ଜଗତ ଜନନୀ ସତୀ ଅନେକ ଗୁଡ଼ିଏ ସୁନ୍ଦର ବସ୍ତ୍ର ଅଳଙ୍କାର ଭିତରେ ନିଜକୁ ସଜାଇ ଦେଲେ।
ଏଇ ଏଇ ଦେଖିଲ
ଭଗବାନ ଶିବ କହିଲେ, ସତୀ, ଏବେ ତମେ ଯାଅ, ମୋର ପ୍ରମଥଗଣଙ୍କ ସାଙ୍ଗରେ ତମେ ଯାଅ, ବିପଦରେ ପଡ଼ିଲା ବେଳେ ଏମାନେ ତମକୁ ଉଦ୍ଧାର କରିବେ।
ସ୍ୱାମୀ, ହଁ, ମୋ ଭଉଣୀ ଗୁଡାକ ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବିନି? ସିଏ ଅନେଇକି ପାଇଦେବେ, ମୁଁ ଇଆଡ଼େ ପଳେଇବି।
ନାଇଁ, ତମ ଭଉଣୀମାନଙ୍କୁ ସାଙ୍ଗରେ ନେଇକି ଯିବ।
ହଁ, ଯାଉଛି।
ଯାହାରି ତମେ ଗଲା ବେଳକୁ ଆଉ ତମ ଭଉଣୀମାନେ ନଥିବେ। ଭଗବାନ ଶିବ କହିଲେ, ତମେ ଦେଖିଲା ବେଳକୁ ଆଉ ଭଉଣୀମାନେ ତମ ପାଖରେ ନଥିବେ।
ତମେ ଜାଣିନ ମୋ ଭଉଣୀ କେତେ ମତେ ଭଲ ପାଆନ୍ତି, ତମେ ଜାଣିନ
ପରୀକ୍ଷା କରିନିଅ, ପରୀକ୍ଷା କରିନିଅ।
ସ୍ୱାମୀ।
ଆଜି ପ୍ରମଥଗଣଙ୍କ ସହିତ ମା ସତୀ ପ୍ରଥମେ ନିଜ ଭଉଣୀମାନଙ୍କୁ ଦେଖା ହେବା ପାଇଁ ଗଲେ।
ଏଇ ଆଗ ହଁ,
ତାଙ୍କ ସାଙ୍ଗରେ ବାପ ଘରକୁ ଯିବେ ଆଜ୍ଞା।
ଏ
ଆଜ୍ଞା, ଭଉଣୀମାନଙ୍କର ଦୃଷ୍ଟି ପଡ଼ିଗଲା ଖଣ୍ଡେ ଦୂରରୁ ସତୀଙ୍କ ଉପରେ।
ଏ
ଆଗରୁ ସତୀ ଗୋଟିଏ ଗେରୁଆ ଲୁଗା ପିନ୍ଧିଥିଲା, ସାତସିଆ ଲୁଗା, ମଇଳା ମଳିସିଆ ଲୁଗା, ବେକରେ ପଡ଼ିଥିଲା ଖାଲି ଗୋଟିଏ ରୁଦ୍ରାକ୍ଷ ମାଳ।
ହଁ ହଁ, ବାସ୍ ମାଳ। ହଁ, ଏ
ଏବେ ଆଜ୍ଞା ବିଭିନ୍ନ ବସ୍ତ୍ର ଅଳଙ୍କାର ଦ୍ୱାରା ଅଳଙ୍କୃତ ହେବା ଦ୍ୱାରା ସତୀଙ୍କର ସୌନ୍ଦର୍ଯ୍ୟ ଯୋଉ ସ୍ତରକୁ ଗଲା, ତାକୁ ଦେଖିକି ଲଜ୍ଜିତ ହେଇପଡ଼ିଲେ ଭଉଣୀମାନେ।
ଏ ହଁ, ଭଉଣୀମାନେ ଆଉ ଏ
ଭଉଣୀମାନେ ମନେ ମନେ ଭାବିଲେ, କହିଲେ ଆମ ସତୀଟା କେଡ଼େ ସୁନ୍ଦରୀ।
ଏ
ଗୋଟିଏ ଚତୁଷ୍ପଦୀ କବି ହେଲେ ବାଙ୍କା, ଗୋଳବାଇ ବାଙ୍କା, ଏଇ ପାଖରେ ଘର, ଏଇ ମାଟିର କବି, ପାଲାକାରଙ୍କର ଜୀବନ ଏଇଟା।
ହଁ ହଁ, ବାଙ୍କ ଦାସ, ଏଇ ପାଖରେ ତାଙ୍କ ଘର। ହଁ ହଁ, ଏଇଠି ତ।
କହିଲା, ଚମ୍ପା ତେଜରେ ଯିବ ହାରିରେ ଶମ୍ପା ଗୋରୀ,
ଏ ଚମ୍ପା
ଆଉ ଚମ୍ପା ତେଜରେ ଯିବ ହାରିରେ ଦଳିତ ହରିତାଳର କାନ୍ତି କି କରିଛି ଚୋରି, ଚମ୍ପା ତେଜରେ। ଧୀରେ କହିଲା, ଉଦର ପଦ୍ମ ପତର ଉଦକ ଯୁତ କୁପର, ଗଭୀରକୁ ନାଭି ଅଛି ଧରି, ଶୋଭିବ ସମାନ କଲେ କଳ ଭଉରୀ। ଧୀରେ କହିଲା, କଟି ଦେଖି ହଟି ସିଂହ ଆଶ୍ରୟ କରିଛି ଗୌରୀ, ଆଶ୍ରୟ ଚମ୍ପା ତେଜରେ ଯିବ ହାରିରେ ଚମ୍ପା। ଆଜ୍ଞା, ଭଉଣୀମାନେ ଖଣ୍ଡେ ଦୂରରୁ ଦେଖିଦେଲେ ସତୀ। କହିଲେ ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରିଣୀ ହେଇଛି ଆମର ସତୀ। ଭଉଣୀମାନଙ୍କ ଭିତରେ ଫୁସଫାସ ହେଲା। ଆଜ୍ଞା, ଭଉଣୀମାନେ ନିଜ ନିଜ ଭିତରେ କଥା ହେଲେ।
ତମେ ଏଟା କିଏ ଆଉଛି କିଲୋ?
ଆରେ ଆମ ସତୀ ତ ସୁନ୍ଦର।
କି ସୁନ୍ଦର ଦେଖାଯାଉଛି।
କି
କହିଲା ସତରେ ଆମ ସତୀ।
ଏଇ ଏଇ ଶୁଣୁ, ଯଦି ୟା ସାଙ୍ଗରେ ଆମେ ବର୍ତ୍ତମାନ ଯିବା, ଲୋକେ କଣ କହିବେ ଜାଣିଛୁ?
ଆମ ସତୀ। ସମସ୍ତେ କଣ କହିବେ କହିଲୁ?
କହିବେ ଏଇ ଗୋଟିକ ରାଣୀ, ଆମେ ସବୁ ତାର ପୋଲି ଦାସୀ ପରି।
ଆଜ୍ଞା, ଏବେ ସବୁ କଥାଟା ଓଲଟିଗଲା।
ଓଲଟିଗଲା।
ଭଉଣୀମାନେ ବିଚାର କଲେ, ୟା ସାଙ୍ଗରେ ଆମେ ଗଲେ ଲୋକମାନେ କହିବେ ଆମେ ଚାକରାଣୀ, ଏଇ ଗୋଟିକ ରାଣୀ।
ଏଇ ଗୋଟିକ ରାଣୀ, ଆମେ ପଳେଇଯିବା। ଆଗରେ ଚାଲ, ପଳେଇ ଯିବା।
ହଉ ଧୀର ବର ପଣ୍ଡିତ ପ୍ରବର ଧୀରେ ଡେରିବେ ଶ୍ରବଣ। ଖଣ୍ଡେ ଦୂରୁ ଦେଖି ଚନ୍ଦ୍ର ପତ୍ନୀଗଣ ତହୁ ହେଲେ ପଳାୟନ। ସତୀଙ୍କୁ ଖଣ୍ଡେ ଦୂରରୁ ଦେଖି ସେଦିନ ଚନ୍ଦ୍ରଙ୍କର 27 ପତ୍ନୀ, 27 ଭଉଣୀ ତାଙ୍କୁ ଛାଡ଼ିକିରି ଦ୍ରୁତଗତିରେ ପଳେଇଲେ। ଆଉ ସତୀ ଆସିଲା ବେଳକୁ ଆଉ କେହି ଜଣେ ନାହାନ୍ତି। ସତୀ ଜାଣିଲେ ମୋ ସ୍ୱାମୀ ମହାଜ୍ଞାନୀ, ଭଗବାନ ଶିବ ମୋତେ କହିଥିଲେ ମୋ ଭଉଣୀମାନେ ରହିବେନି ବୋଲି। ପ୍ରକୃତରେ ମୋ ଭଉଣୀମାନେ କେହି ମୋତେ ଅପେକ୍ଷା କରିନାହାନ୍ତି, ସମସ୍ତେ ପଳେଇଲେଣି। ତେଣୁ ଆଜି ସତୀ ପ୍ରମଥଗଣଙ୍କ ସହିତ ବାବୁରେ ଦ୍ରୁତଗତିରେ ଯାଇ ମେରୁ ପର୍ବତରେ ପହଞ୍ଚିଲେ ନିଜ ବାପା ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଦର୍ଶନ କରିବା ପାଇଁ। ଯେତେବେଳେ ପବିତ୍ର ଯଜ୍ଞ ସ୍ଥଳରେ ପହଞ୍ଚିଲେ ସତୀ, ସେଠି ତାଙ୍କର ଅବସ୍ଥା କଣ ହେଲା ଜାଣିଛ ଆଜ୍ଞା? ଅମ୍ବିକା ବିଳାସ କବି ବ୍ରଜନାଥ ବଳଜେନା ସୁନ୍ଦର କଥାଟିଏ କହିଲେ। ସେଦିନ ସତୀଙ୍କୁ ଦେଖି କେହି ଜଣେ ବନ୍ଧୁ ବା ତାଙ୍କର ବାପା କିମ୍ବା ମା କେହି ଜଣେ ହେଲେ ତାଙ୍କୁ ସମ୍ମାନ ମଧ୍ୟ ଟିକେ ଦେଲେନି। କେମିତି ତାଙ୍କୁ ଅସମ୍ମାନ କଲେ? କହିଲେ ଅଙ୍ଗ କୁଶଳ କାନ୍ତ ମଙ୍ଗଳ, ଅଙ୍ଗ କୁଶଳ କାନ୍ତ ମଙ୍ଗଳ ବାର୍ତ୍ତା ପୁଛିଲେ। ଅଙ୍ଘ୍ରି ଖେଳନ ନିମିତ୍ତ ବନ, ଅଙ୍ଘ୍ରି ଖେଳନ ନିମିତ୍ତ ବନ ଦାନ ନ କଲେ କେ। ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆଜି ଆପଣଙ୍କର କବି କହିଲେ ଏମିତି ଅସମ୍ମାନ କରାଗଲା ତାଙ୍କୁ, ଏମିତି ତାଙ୍କ ଜୀବନରେ କେବେ ଅସମ୍ମାନିତ ହେଇନଥିଲେ। ଅଙ୍ଗ କୁଶଳ କାନ୍ତ ମଙ୍ଗଳ ବାର୍ତ୍ତା ପୁଛିଲେ ନାହିଁ। ତା ଭିତରୁ କେହି ଜଣେ ପଚାରିଲାନି, ସତୀ ତୋ ଦେହ ପା ଭଲ ଅଛି ତ? ଆଜ୍ଞା, ଜଣେ ଜଣକୁ ନିଜ ଲୋକ ଦେଖିଲେ ସାଧାରଣ ଭାବେ ପଚାରିବା ଦରକାର ଯେ କଣ ତୋ ଦେହ ପା ଭଲ ଅଛି ତ? ସତୀଙ୍କୁ ସମସ୍ତେ ଦେଖିଲେ, ନ ଦେଖିଲା ଭଳିଆ ସମସ୍ତେ ଗଲେ। କାହିଁକି ନା ସତୀ ପହଞ୍ଚିବା ପୂର୍ବରୁ ଯେଉଁମାନେ ଯାଇଛନ୍ତି ସେମାନେ ସମସ୍ତେ ଶୁଣି ସାରିଲେଣି ଯେ ସତୀ ଆଉ ଶିବଙ୍କ ଉପରେ ରାଗିଛନ୍ତି ଦକ୍ଷ ପ୍ରଜାପତି, ରାଗିକି ସେମାନଙ୍କୁ ନିମନ୍ତ୍ରଣ କରିନାହାନ୍ତି। ତେଣୁ ଯିଏ ତାଙ୍କ ସାଙ୍ଗରେ ମିଶିବ, ଯିଏ କଥା ହବ, ଦକ୍ଷ ପ୍ରଜାପତିଙ୍କର କ୍ରୋଧର ଶିକାର ହବ। ତେଣୁ ଭୟରେ କେହି ଜଣେ କଥାବାର୍ତ୍ତା ମଧ୍ୟ କଲେନି। କେହି ଜଣେ ପଚାରିଲାନି, ଆଲୋ ସତୀ, ତୋ ସ୍ୱାମୀ ଭଲରେ ଅଛନ୍ତି କି?
ପିଲା ଛୁଆ କେତେ ହେଲେଣି?
ଆଜ୍ଞା, ପଚାରିବା ଛାଡ଼, କେହି ଜଣେ ବି ସତୀଙ୍କୁ ପାଣି ମନ୍ଦେ ଦେଲା ନାହିଁ। ଅଙ୍ଘ୍ରି କ୍ଷାଳନ ନିମିତ୍ତ ବନ ଦାନ ନ କଲେ କେହି। ବନ କହିଲେ ଜଳ, ପାଣି ମନ୍ଦିଏ କେହି ଦେଲେନି। ସତୀ ଆସିଛୁ, ଟିକେ ଗୋଡ଼ ଦିଟା ଧୋଇଦେ, କେହି ପାଣି ମଧ୍ୟ ଦେଲେନି। ସତୀ ମନେ ମନେ ଚିନ୍ତା କଲେ ଆଜ୍ଞା, କହିଲେ ମୋ ସ୍ୱାମୀଙ୍କୁ ମୁଁ ବୁଝିପାରିନଥିଲି, ସିଏ ମୋତେ କହୁଥିଲେ ଯେ ମୋତେ ସମ୍ମାନ ମିଳିବନି ବୋଲି, ମୁଁ ସେତେବେଳେ ତାଙ୍କୁ ବୁଝିପାରିନଥିଲି। ଏବେ ଜାଣୁଛି ମୋ ସ୍ୱାମୀ ଦେବଦେବ ମହାଦେବ ମୋତେ କେତେ ଭଲ ପାଆନ୍ତି ଏବଂ କେତେ ବଡ଼ ଜ୍ଞାନୀ ସିଏ, ମାନେ ଆଗକୁ କ'ଣ କ'ଣ ଘଟିବ ମୋ ସ୍ୱାମୀ ସବୁ ଜାଣନ୍ତି। ତାଙ୍କ ବୋଲ ନ ମାନିବାରୁ ମୁଁ ଆଜି ବିପଦରେ ପଡ଼ିଲି। ବାପାରେ ମନେ ମନେ ଭାବିଲେ କିଏ? ସତୀ। କହିଲେ ଯଦି ଆସିଛି ଏତେ କଷ୍ଟ କରିକି, ମୁଁ କେବଳ ସ୍ୱାମୀ ଏବଂ ଶ୍ୱଶୁର, ମୋ ବାପା ଏବଂ ସ୍ୱାମୀ ଉଭୟଙ୍କର ମନୋମାଳିନ୍ୟକୁ ମେଣ୍ଟାଇବା ପାଇଁ, ସମାଧାନ କରିବା ପାଇଁ ମୁଁ ଆସିଛି। ଯଦି ମୋତେ କେହି ପଚାରିଲେନି ବୋଲି ମୁଁ ଏଇଠୁ ଫେରିଯାଏ, ତାହେଲେ ମୋର ଉଦ୍ଦେଶ୍ୟ ଅଧା ରହିଯିବ। ମୁଁ ଆସିଛି, ମୁଁ ନିଶ୍ଚିତ ଭାବରେ ଯଜ୍ଞ ଦେଖିବି। ମୋତେ କିଏ ଡାକୁ ବା ନ ଡାକୁ, ମୋତେ କିଏ ପାଣି ମନ୍ଦେ ଦଉ ବା ନ ଦଉ, ମୋତେ କେହି କଥାବାର୍ତ୍ତା କରନ୍ତୁ ଅଥବା ନ କରନ୍ତୁ, ମୁଁ ଯଜ୍ଞ ଦେଖିବା ପାଇଁ ଆସିଛି, ଯଜ୍ଞ ଦେଖିବି। ଯଜ୍ଞଶାଳ ଭିତରେ ପଶିଲେ ମା ସତୀ, ଦେଖିଲେ ଯଜ୍ଞ ଚାଲିଛି। ଆଜ୍ଞା ପୁରୋହିତ କିଏ? ଆଜ୍ଞା ମହର୍ଷି ଭୃଗୁ ହେଲେ ପୁରୋହିତ। ମହର୍ଷି ଭୃଗୁଙ୍କର ପୌରୋହିତ୍ୟରେ ଅନେକ ଋଷିମୁନି ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି। ସବୁ ଦେବତାମାନଙ୍କ ନାଁରେ ଆହୁତି ଦିଆହଉଛି। ଓಂ ଇନ୍ଦ୍ରାୟ ସ୍ୱାହା, ଓಂ
ଓମ୍
ଜଗନ୍ନାଥାୟ ସ୍ୱାହା।
ଲୋକନାଥ ଦେବାୟ ସ୍ୱାହା।
ଏଇଟା ନାହିଁ ତା ଭିତରେ। ତେଣୁ ହେ ମୋର ମା ମାନେ, ସତୀ ଦେଖିଲେ ସବୁ ଦେବତାଙ୍କ ନାଁରେ ଆହୁତି, କିନ୍ତୁ ଜଣଙ୍କ ନାଁରେ ଆହୁତି ନାହିଁ। ଭଗବାନ ଶିବଙ୍କ ନାଁରେ ଆହୁତି ଗୋଟିଏ ହେଲେ ଦିଆ ହଉନି। ଦୀର୍ଘ ସମୟ ଚାହିଁକି ରହିଲେ, କେବେ ଭଗବାନ ଶିବଙ୍କ ନାଁରେ ଆହୁତି ଦିଆଗଲା ନାହିଁ। ଭାଗବତରେ ଲେଖିଲେ ଆପଣଙ୍କର ବ୍ୟାସ, ସଂସ୍କୃତ ଭାଗବତ କଣ କହିଲେ? କହିଲେ ଅରୁଦ୍ର ଭାଗಂ ତମବେକ୍ଷ ଚାଧ୍ୱର ପିତ୍ରାଚ ଦେବେ କୃତହେଳନಂ ବିଭୌ ଅନାଦୃତା ଯଜ୍ଞ ସଦସ୍ୟ ଧୀଶ୍ୱରୀ ଆଜି ଚୁକପଲୋକା ନିବୋଧ କ୍ଷତିରୁଷା। ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜ୍ଞା ମା ସତୀ ଚିନ୍ତା କଲେ, କହିଲେ ଯେତେବେଳେ ଯଜ୍ଞ ହୁଏ ଆଜ୍ଞା, ଯଜ୍ଞରେ ପ୍ରଥମେ ଗୋଟେ ମାତୃପୂଜା ହୁଏ।
କଣ ଚିନ୍ତା କଲେ? ମାତୃପୂଜା।
ଖାଲି ଯଜ୍ଞ ନୁହଁ, ଆପଣଙ୍କର ଘର ପ୍ରତିଷ୍ଠା, ହୋମ କି ଯଜ୍ଞ କି ଯେକୌଣସି ଗୋଟେ ଶୁଭ କାମ କଲାବେଳେ ଆଜ୍ଞା ପୁରୋହିତ କରନ୍ତି ଗୋଟେ ମାତୃପୂଜା।
ଗୋଟେ ମାଇପି ଲୋକ
ପ୍ରଥମେ ମାଙ୍କର ପୂଜା ନ ହେଇକରି କୋଉ କାମ ହେଇପାରିବନି ଆଜ୍ଞା। ତାହେଲେ ଭଗବାନ ଶିବଙ୍କର ସ୍ତ୍ରୀ ମୁଁ ନିଜେ ହେଲି ଭବାନୀ। ପ୍ରଥମେ ମୋର ପୂଜା ହେବା କଥା, ଯଜ୍ଞ ପୂର୍ବରୁ ମୋ ପୂଜା ହେବା କଥା, କିନ୍ତୁ ମୋ ପୂଜା ହଉନାହିଁ। କହିଲା ଜାମିହିନି ସଭୂଷା ଯୋଷା ଜାମିହିନି ସ ଜନେ ପାଉ ଯଜ୍ଞାଦିରେ ପାଉ। ଆଜ୍ଞା ମା ଦୁର୍ଗା ଯିଏ ଜାମିନୀ ଭୂଷା ଯୋଷା, ଜାମିନୀ କହିଲେ ରାତି, ତାର ଈଶ କହିଲେ ସ୍ୱାମୀ ହେଲେ ଚନ୍ଦ୍ର, ଚନ୍ଦ୍ର ଯାହାଙ୍କର ଭୂଷା କହିଲେ ଅଳଙ୍କାର। ଇଏ ଦେବଦେବ ମହାଦେବଙ୍କର ଯୋଷା ବା ସ୍ତ୍ରୀ ଯିଏ ଯେତେବେଳେ ହବ, କେତେବେଳେ ପାର୍ବତୀ କେତେବେଳେ ସତୀ। ଆଜ୍ଞା ଭଗବାନ ଶିବଙ୍କର ଯିଏ ସ୍ତ୍ରୀ ସେ ସଦାବେଳେ ଯଜ୍ଞରେ ଆଗ ପୂଜା ପାଏ। ଆପଣଙ୍କର କବି ହେଲେ କିଏ ନା କବି ହେଲେ ତ୍ରିଲୋଚନ ପଟ୍ଟଯୋଶୀ। ଆରେ ଶ୍ୟାମ ଭାଇ, ଆମର ସାରା ଓଡ଼ିଶା ଭିତରେ ଯିଏ ଗାୟକ ସମ୍ରାଟ
କହୁନାହାନ୍ତି। ଓଡ଼ିଶାରେ ବିଶ୍ୱନାଥ ପଟ୍ଟଯୋଶୀ, ରମ୍ଭାବିଲି,
ବିଶ୍ୱନାଥ ପଟ୍ଟଯୋଶୀ। ସୁନାଖେଳା ପାଖରେ ରମ୍ଭାବିଲି ଯାହାଙ୍କର ଘର, ବିଶ୍ୱନାଥ ପଟ୍ଟଯୋଶୀ ହେଲେ ଗାୟକ ସମ୍ରାଟ।
ସମ୍ରାଟ।
କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, କିନ୍ତୁ ସାରା ଓଡ଼ିଶାର ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ଠିକ।
ସାରା ଓଡ଼ିଶାର ଗାୟକ ସମ୍ରାଟ ହେଲେ ବିଶ୍ୱନାଥ ପଟ୍ଟଯୋଶୀ। ବାପାରେ ସେଇ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଜଣେ ଦଦେଇ ତ୍ରିଲୋଚନ ପଟ୍ଟଯୋଶୀ, ଜଣେ ପାଲା ଗାୟକ ଏବଂ କବି, ତାଙ୍କରି କବିତା ଇଏ। କହିଲା ଜାମିନୀ ସଭୂଷା ଜାମିନୀ ସ ଦାମିନୀ ସଭୂଷା ଦୋଷା, ଏ ମା ତୁ ଶିବଙ୍କର ସ୍ତ୍ରୀ, ତୁ ଯଜ୍ଞାଦିରେ ପାଉ ପୂଜା। ଯଜ୍ଞ ହବା ମାତ୍ରେ ମାଙ୍କର ଆଗ ପୂଜା ହବା କଥା, ଅଥଚ ଏଠି ମା ନିଜେ ଉପସ୍ଥିତ ହେଲେ ଯଜ୍ଞରେ, ତାଙ୍କୁ କେହି ପାଣି ମନ୍ଦେ ମଧ୍ୟ ଦେଲେ ନାହିଁ ଗୋଡ଼ ଧୋଇବା ପାଇଁ, ପୂଜା କରିବା ଦୂର କଥା।
ମାତୃ ପୂଜା। ପଚାରୁନାହାନ୍ତି କି?
ଖାଲି ସେତିକି ନୁହଁ। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ତାହେଲେ କହିବାର ଉଦ୍ଦେଶ୍ୟ, ଆଜି ଚିନ୍ତା କରୁଛନ୍ତି ସତୀ, କହିଲେ ମତେ ପୂଜା ନ କଲେ ନାହିଁ ଚଳିବ, କିନ୍ତୁ ଅରୁଦ୍ର ଭାଗମ ତମ ବେକ୍ଷଚାଧ୍ୱର, ମୋ ସ୍ୱାମୀଙ୍କର ନାଁରେ ଗୋଟିଏ ହେଲା ଆହୁତି ନାହିଁ। ମୁଁ ସିନା ମୋ ବିରୁଦ୍ଧରେ ଗଲେ ସହ୍ୟ କରିବି, ମୋ ସ୍ୱାମୀଙ୍କ ବିରୁଦ୍ଧରେ କିଏ ଯିବ ତାକୁ ମୁଁ କେବେ ହେଲେ ସହିପାରିବି ନା। କଲା ଏମନ୍ତ ଭାଳି ସତୀ କଲେ ଗମନ, ଆଉ ପିତାଙ୍କ ପାଶେ ପ୍ରବେଶିଲେ ତକ୍ଷ। କଲା ବୋଇଲେ ଶିବ ପୂଜା ନ କଲ ନାହିଁ, ଆଉ ମଙ୍ଗଳ ଆଶା କରୁ ଅଛ କିମ୍ପାଇ। ଆଜ୍ଞା ସତୀ ସେଦିନ ରାଗରେ ଗର୍ଜନ କରି ପହଞ୍ଚିଗଲେ ବାପାଙ୍କ ପାଖରେ। କହିଲେ ବାପା ତମେ ଯଜ୍ଞ କରୁଛ, ବାପା ତମେ ଅନ୍ଧ ହେଇଯାଇଛ, ତମେ ଅନ୍ଧ ହେଇଯାଇଛ, ତମେ ଅହଙ୍କାରରେ ଅନ୍ଧୀଭୂତ ହେଇଯାଇଛ।
କଣ ହେଲା? ମୋର ଆଖି ଅଛି ନା ନାହିଁ ତ ଦେଖ।
ଶୁଣ, ତମେ ଯଜ୍ଞ କରୁଛ, ଭଗବାନ ଶିବଙ୍କୁ ଛାଡ଼ିକିରି ତମେ ଯଜ୍ଞ କରୁଛ।
କଣ?
ଶିବ ଶବ୍ଦର ଅର୍ଥ ମଙ୍ଗଳ। ଯୋଉଠି ଶିବ ନାହାନ୍ତି ସେଠି ମଙ୍ଗଳ ନାହିଁ। ଶିବ ଏ ଯଜ୍ଞରେ ନାହାନ୍ତି, ଏ ଯଜ୍ଞରେ କେବେ ମଙ୍ଗଳ ହବ ନାହିଁ।
ଏଟାକୁ ଧରିକି ଗେଟ୍ ଆଉଟ୍ କରିଦିଅ, ଗେଟ୍ ଆଉଟ୍।
ସତୀ କହିଲେ ବାପା ମତେ ଏଠୁ ବାହାର କରିବା ଦରକାର ନାହିଁ, ମୁଁ ଆପେ ଆପେ ବାହାରି ଯିବି।
ବାପା ନା ଚୋପା ଭାଇ, ଯାଉନୁ।
କହିଲା ଯେଉଁଠାରେ ପୁଣ୍ୟ ନାହିଁ, ଯେଉଁଠାରେ ନୀତି ନାହିଁ, ଯେଉଁଠାରେ ଧର୍ମ ନାହିଁ, ଯେଉଁଠାରେ ଭଗବାନ ଶିବଙ୍କର ପୂଜା କରାଯାଏ ନାହିଁ, ସେଠାରେ ମୁଁ ରହିପାରେ ନାହିଁ, ମୁଁ ବଞ୍ଚି ପାରିବିନି। ଶୁଣ, ମୁଁ ବଞ୍ଚିବିନି। କାହିଁକି ବଞ୍ଚିବିନି ନା, ମୁଁ ଯେତେବେଳେ ଦାଣ୍ଡରେ ଚାଲିକି ଯାଉଥିବି ଲୋକ ମତେ କହିବେ ଶିବ ନିନ୍ଦୁକ ଦକ୍ଷର ଝିଅ ଇଏ, ମତେ ଦ୍ରାକ୍ଷାୟଣୀ ବୋଲି ଡାକିବେ। ସେତେବେଳେ ଲାଜରେ ମୋ ମୁଣ୍ଡ ନଇଁଯିବ, କାରଣ ମୋର ବାପା ଗୋଟେ କଦର୍ଯ୍ୟ ଚରିତ୍ର, ଗୋଟେ ଶିବ ନିନ୍ଦୁକ, ମୁଁ ଗୋଟେ ଶିବ ନିନ୍ଦୁକର ଝିଅ। ଏ କଥା ଶୁଣିଲା ମାତ୍ରେ ମୁଁ ସହିପାରିବିନି, ମୁଁ ଆତ୍ମହତ୍ୟା କରିବି। କହୁ କହୁ ନିରୋଧିଲେ ପ୍ରାଣ, ଆଉ ମନେ ଯୋଗାଗ୍ନି କଲେ ସ୍ଥାପନ, ଆଉ ଶିବ ଶିବ ତୁଣ୍ଡେ କରି ଉଚ୍ଚାର, ପ୍ରାଣ କଲେ ବିସର୍ଜନ। ସାଙ୍ଗେ ସାଙ୍ଗେ ମା ସତୀ ଯୋଗ ଧ୍ୟାନରେ ବସିଲେ, ସାଙ୍ଗେ ସାଙ୍ଗେ ପ୍ରାଣ ପବନକୁ ଉତ୍ତୋଳନ କଲେ, ପ୍ରାଣାୟାମ ମାଧ୍ୟମରେ ନିଜେ ଇଚ୍ଛା କରି ନିଜ ପ୍ରାଣବାୟୁକୁ ବିସର୍ଜନ କରିଦେଲେ। କେବଳ ଶବଟା ପଡ଼ି ରହିଲା, ମା ଦେହତ୍ୟାଗ କଲେ। ଇଏ ଆଜ୍ଞା ଭାଗବତର ମତ। ଶିବ ପୁରାଣ କହିଲା, ଆପଣଙ୍କର ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା କହିଲେ, ଅସମ୍ଭାବନା ପାଇ ଅଙ୍ଗନା, ଅସମ୍ଭାବନା।
ସୁନ୍ଦରୀ। ଆଜ୍ଞା, ଶିବ ପୁରାଣ ମତରେ ଜଗତଜନନୀ ସତୀ, ସତୀ ସାଧ୍ୱୀ ପତିବ୍ରତା ସତୀ ନିଜ ସ୍ୱାମୀଙ୍କର ଅପମାନକୁ ସହ୍ୟ କରି ନ ପାରି ଯଜ୍ଞ କୁଣ୍ଡ ଭିତରକୁ ଡେଇଁ ପଡ଼ିଲେ। ଭାଗବତ କହିଲେ ସେ କୁଣ୍ଡକୁ ଡେଇଁ ନାହାନ୍ତି, ସେ ଯୋଗ ଦ୍ୱାରା ପ୍ରାଣାୟାମ ଦ୍ୱାରା ଦେହ ତ୍ୟାଗ କଲେ। ସେ ଯେମିତି ଦେହ ତ୍ୟାଗ କରନ୍ତି, ସତୀ ଦେହ ତ୍ୟାଗ କଲେ, ଏ କଥାଟା ସତ୍ୟ ଆଜ୍ଞା। ଯେତେବେଳେ ସତୀ ଦେହ ତ୍ୟାଗ କଲେ, ଏ କଥାକୁ ଶିବ ଗଣମାନେ ଦେଖିଲେ। ଶିବ ଗଣମାନେ କ୍ରୋଧରେ ଅତିଷ୍ଠ ହେଇ ଇଏ ଭୂତ ପ୍ରେତ ଡାହାଣୀ ଚିଗୁଣି ଯେତେବେଳେ ଦକ୍ଷଙ୍କର ଯଜ୍ଞକୁ ଭଗ୍ନ କରିବା ପାଇଁ ଚେଷ୍ଟା କଲେ, ମହର୍ଷି ଭୃଗୁ କଣ କଲେ? କହିଲା, ମନ୍ତ୍ର ପୂତ କରି ଆହୁତି ସେ କଲେ ଦାନ। କୁଣ୍ଡରୁ ଉତ୍ପନ୍ନ ହେଲେ କେତେ ଦେବ ସୈନ୍ୟ। ଆଜ୍ଞା, ଦେବଗଣ ମାନେ ଦକ୍ଷ ପ୍ରଜାପତିଙ୍କର ବିରୁଦ୍ଧରେ ନିଜର ଆନ୍ଦୋଳନ ଜାରି ରଖିଲେ। କଣ ହେଲା? ଯେତେବେଳେ ଘେରିଗଲେ ଚାରିପଟେ, ଯଜ୍ଞକୁଣ୍ଡ ଚାରିପଟେ, ଶିବଗଣମାନେ କହିଲେ ଆମ ମା ଯୋଉ ଯଜ୍ଞକୁଣ୍ଡରେ ଦେହତ୍ୟାଗ କରିଛନ୍ତି, ସେ ଯଜ୍ଞ ପୂର୍ଣ୍ଣାଙ୍ଗ ହେଇପାରିବନି, ସେ ଯଜ୍ଞକୁ ଆମେ ଧ୍ୱଂସ କରିଦେବୁ। ଯେତେବେଳେ ସମସ୍ତେ ଘେରିଗଲେ, ଧ୍ୱଂସ କରିବା ପାଇଁ ବାହାରିଲେ, ଆଜ୍ଞା ପୁରୋହିତ ହେଲେ ଭୃଗୁ, ମହାନ ବେଦଜ୍ଞ ପୁରୁଷ ହେଲେ ଭୃଗୁ। ଆଜ୍ଞା, ମନ୍ତ୍ରପୂତ ଆହୁତି ପ୍ରଦାନ କଲେ ଯଜ୍ଞରେ। ଏଭଳି ମନ୍ତ୍ର କରିକିରି ଆହୁତି ପ୍ରଦାନ କଲେ, ଯଜ୍ଞକୁଣ୍ଡ ଭିତରୁ ଅସ୍ତ୍ରଶସ୍ତ୍ର ଧାରଣ କରିଥିବା ଅନେକ ଗୁଡ଼ିଏ ଦେବତାଙ୍କର ଆବିର୍ଭାବ ହେଲା। ହେ ମୋର ମା ମାନେ, ଆକସ୍ମିକ ଭାବରେ ଯଜ୍ଞକୁଣ୍ଡରୁ ବାହାରିଥିବା ସୈନ୍ୟମାନେ ଏବଂ ଶିବଗଣ, ଏମାନଙ୍କ ଭିତରେ ପ୍ରବଳ ଯୁଦ୍ଧ ହେଲା। ଏ ଯୁଦ୍ଧରେ ଶିବଗଣମାନେ ହାରିଗଲେ ଏବଂ ଭୟରେ ପଳେଇଲେ। ଏପଟେ ଦେବର୍ଷି ନାରଦ ଶିବଙ୍କ ପାଖରେ ଯାଇ ହୋଇଲେ ହାଜର। ସତୀଙ୍କର ଦେହତ୍ୟାଗ କଥା ଏବେ ଜଣାଇଦେଲେ ଖବର। ହଉ ଧୀରବର ପଣ୍ଡିତ ପ୍ରବର, ଧୀରେ ଢେରିବେ ଶ୍ରବଣ। ସତୀଙ୍କର ଦେହତ୍ୟାଗ କଥା ଶୁଣି ବିଚଳିତ ହେଲେ ହର। ଏପଟେ ଜଗତ ଜନନୀ ସତୀ ଦେହତ୍ୟାଗ କଲେଣି, ଏପଟେ ହାରିକିରି ଫେରିଗଲେଣି ଶିବଗଣମାନେ। ଦେବର୍ଷି ନାରଦ ଏ ଖବରଟା ଭଗବାନ ଶିବଙ୍କ ପାଖରେ ପହଞ୍ଚେଇ ଦେଲେ। ଭଗବାନ ଶିବ ଜାଣିଲେ ନିଜର ପ୍ରାଣପ୍ରିୟା ସତୀ ଆଉ ନାହାନ୍ତି। ନିଜର ବାପାଙ୍କର ଅପମାନକୁ ସହି ନପାରି ଅଗ୍ନିକୁଣ୍ଡରେ ଡେଇଁ ବା ଯୋଗ ଦ୍ୱାରା ନିଜର ପ୍ରାଣ ବିସର୍ଜନ କରିଛନ୍ତି। ଆଜ୍ଞା, ଭଗବାନ ଶିବ ହେଲେ ଶାନ୍ତ ମୂର୍ତ୍ତି। ଭଗବାନ ଶିବ ସଦାବେଳେ ଶାନ୍ତ। ତାଙ୍କ ମୁହଁକୁ ଯିଏ ଦେଖିବ, ତାର ମନରେ ଥିବା ସବୁ ଦୁଃଖ ଆଜ୍ଞା ଭୁଲିଯିବ। ସବୁବେଳେ ଶାନ୍ତ ମୂର୍ତ୍ତି, ତପସ୍ୟାର ପ୍ରତିମୂର୍ତ୍ତି ହେଲେ ଭଗବାନ ଶିବ। କିନ୍ତୁ ଯଦି ସେ କ୍ରୋଧ ପ୍ରକାଶ କଲେ, ଯଦି ରାଗିଯିବେ ଭଗବାନ ଶିବ, ସେତେବେଳେ ତାଙ୍କ ମୁହଁକୁ ଚାହିଁବା ମଧ୍ୟ ବଡ଼ କଷ୍ଟକର ହବ। ଦୁଷ୍ପ୍ରେକ୍ଷ୍ୟ, ସେ ମୁହଁକୁ ଦେଖିବା ଆଉ ସମ୍ଭବ ହବନି। ଆଜି ଭଗବାନ ଶିବଙ୍କର କ୍ରୋଧ ଯେତେବେଳେ ନିଜର ପ୍ରାଣପ୍ରିୟା ସତୀ ବାପାଙ୍କ ଦ୍ୱାରା ଅପମାନିତ ହେଇକରି ଦେହତ୍ୟାଗ କଲେ ବୋଲି ଜାଣିଲେ, ନିଜ କ୍ରୋଧକୁ ଆଉ ନିୟନ୍ତ୍ରଣ କରିପାରିଲେନି। ଭୟଙ୍କର କ୍ରୋଧ ପ୍ରକାଶ କଲେ ଭଗବାନ ଶିବ। କେମିତି? ଆପଣଙ୍କର ସଂସ୍କୃତ ଭାଗବତରେ ବ୍ୟାସ ଲେଖିଲେ, କହିଲେ କ୍ରୋଧ ସୁଦୁଷ୍ଟ୍ର ପୁଟ ସଧୁର୍ଜଟି ଜଟାନ୍ତଡ଼ିତି ବହ୍ନି ଷଟଗ୍ର ରୋଚିସಂ ଉତ୍କୃତ୍ୟ ରୁଦ୍ର ସହସୋତ୍ଥିତଂ ହସନ୍ ଆଜି ଗମ୍ଭୀର ନାଦ ବିସସର୍ଜ ତାଂ ଭୁବି। ଆଜ୍ଞା, ଭଗବାନ ଶିବଙ୍କର କ୍ରୋଧଟା କେମିତିଆ?
କେମିତିକା?
କ୍ରୋଧ ସ୍ୱଦଷ୍ଟ୍ରଷ୍ଠ ପୁଟ ସଧୁର୍ଜଟି। ଆରେ ମୂର୍ଖ, ତୁ ଉଚ୍ଚାରଣ କରିପାରିବୁନି।
ମୋ ପାଟିରେ ହଉନି ତ ଆଉ।
ସଦାବେଳେ କହୁଛୁ ତମେ କାହିଁକି 25 ଟଙ୍କା ନେବ, ଆମେ କାହିଁକି 14 ଟଙ୍କା ନେବୁ?
ସେଇଆ କମ୍ପ୍ଲେନ୍ ସମସ୍ତେ।
100 ଟଙ୍କାରେ ମୋର 25 ଟଙ୍କା, ତୋର 14 ଟଙ୍କା ଭାଗ। ଇଏ ପ୍ରାଚୀନ ଅମଳରୁ ଗଡ଼ି ଗଡ଼ି ଆସୁଛି, ଆଗରୁ ଅଛି।
ଆଗରୁ ଅଛି, ଆଗରୁ ଅଛି।
ମୁଁ କାହିଁ 25 ଟଙ୍କା ନେଉଛି?
ଠିଆ ହଉଛ।
ଖାଲି ଠିଆ ହଉନି।
ଆଉ
ମୁଁ ଯୋଉ ବିଦ୍ୟା ଶିଖିଛି ତୁ ଶିଖିପାରିବୁନି।
ଆଜ୍ଞା ନାଇଁ, ଆମର କଣ ଦରକାର
ମୁଁ ମୋଠୁ ଶୁଣିକିରି ଖାଲି କହିଲୁ।
କଣ?
ମୁଁ ଯୋଉଟା କହିବି ତୁ ସେଇଟା ଶୁଣିକିରି ଖାଲି କହିବୁ।
ହଁ, ତମଠୁ ଶୁଣିକିରି କହିଦେବି।
ହଁ, ତୁ ପୁରା ପାଳିଆ, ତୁ ପାଳି ଧରିବୁ।
ଦେଖି
କହିଲା କ୍ରୁଧ ସୁଦଂଷ୍ଟ୍ରଷ୍ଠ ପୁଟ ସଧୁର୍ଜଟି।
ସେଇଟା ତ ହଉନି ଆଉ। ସେଇ 10
ଆରେ କ୍ରୁଧ,
କ୍ରୋଧ ଏଇଟା ହେଇଯାଉଛି।
ହେ କ୍ରୁଧ ସୁଦଂଷ୍ଟ୍ରଷ୍ଠ, ସୁଦଂଷ୍ଟ୍ରଷ୍ଠ
ହଁ, ସେଇଟାଟା ହଉନି। 10
ପୁଟ ସଧୁର୍ଜଟି।
ଦୁର୍ଜଟି ଆଡ଼େ ହଉଛି, ଇଆଡ଼େ ମୂଳି ମଝିଟା ହଉନି।
ଆଜ୍ଞା, ଦଂଷ୍ଟ୍ର କହିଲେ ଦାନ୍ତ, ଓଷ୍ଠ ପୁଟ କହିଲେ ଓଷ୍ଠାଧାର। ଭଗବାନ ଶିବ ଏତେ ରାଗିଗଲେ ତାଙ୍କର ଓଠକୁ ତାଙ୍କ ଦାନ୍ତ ଦ୍ୱାରା କାମୁଡ଼ି ଦେଲେ।
ବାପାରେ,
ଯେତେବେଳେ ରାଗରେ ନିଜ ଓଠକୁ ନିଜେ କାମୁଡ଼ି ଦେଲେ ଦାନ୍ତରେ, ଧାର ଧାର ରକ୍ତ ବୋହିଲା।
କହିବନି
ସେତିକିରେ ତାଙ୍କ ରାଗ ଶାନ୍ତି ହେଲା ନାହିଁ।
ଆଉ
ଜଟାମ ତଡ଼ିତି ବହ୍ନି ଷଟଗ୍ର ରୋଚିସମ, ନିଜ ଆଙ୍ଗୁଳିରେ ନିଜ ଜଟାରୁ ଖଣ୍ଡେ ମୋଡ଼ି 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 ଧରିଲେ, ରାଗରେ ଝିଙ୍କିଦେଲେ।
କଣ ହେଲା? ଛିଣ୍ଡେଇଲି ବାପା ଲୋ।
ଖଣ୍ଡେ ଜଟା ନିଜ ଆଙ୍ଗୁଳିରେ ଝିଙ୍କିଦେଲେ, ମୁଣ୍ଡରୁ ମଧ୍ୟ ରକ୍ତ ବୋହିଲା ଏବଂ ସେ ଜଟାଟାକୁ ରାଗରେ ଫୋପାଡ଼ି ଦେଲେ ତଳେ। ସେଇ ଜଟା ମଣ୍ଡଳ ଭିତରୁ ଲେଲିହାନ ଅଗ୍ନି ଶିଖା ନିର୍ଗତ ହେଲା।
ହେଲା
ପ୍ରଳୟଙ୍କରୀ ଅଗ୍ନି ସୃଷ୍ଟି ହେଲା ଜଟା ମଣ୍ଡଳ ଭିତରୁ। ଆଉ ସେଇ ଅଗ୍ନି ବଳୟ ଭିତରେ ଗୋଟିଏ ଦିବ୍ୟ ପୁରୁଷର ଆବିର୍ଭାବ ହେଲା,
ପିତାଶ୍ରୀ,
ଗୋଟିଏ ରୁଦ୍ରଙ୍କର ଆବିର୍ଭାବ ହେଲା। ବାବୁରେ, ଗୋଟିଏ ଭୟଙ୍କର ମୂର୍ତ୍ତିର ଆବିର୍ଭାବ ହେଲା।
ଏ ପିତାଶ୍ରୀ, ପିତାଶ୍ରୀ, କାହିଁକି ମତେ ଜନ୍ମ କଲ ଅସମୟରେ? ମତେ କୁହନ୍ତୁ କଣ କରିବି?
କହିଲା ତତୋତିକାୟଂ ସ୍ତନୁବାଂ ସ୍ପୃଶಂ ଦିବଂ ସହସ୍ରବାହୁର ଘନରୁକ୍ତି ସୂର୍ଯ୍ୟଦୃକ୍ କରାଳ ଦଷ୍ଟ୍ର ବିବିଧଦ୍ୟତାୟୁଧ କପାଳମାଳି ବିବିଧଦ୍ୟତାୟୁଧ।
ବାବା କାହିଁ ମତେ ଜନ୍ମ ଦେଲେ?
କହିଲା ତତୋତିକାୟಂ, ତତଃ ଯୁକ୍ତ ଅତିକାୟମ।
କାୟମ ଅଧିକାୟମ
ଅତିକାୟ କହିଲେ ଯାହାର ଦେହଟା ଅତି ବଡ଼, ଏତେ ବଡ଼ ରୂପ କେହି କେବେ ଆଗରୁ ଦେଖିନାହାନ୍ତି।
ବିରାଟ ବଡ କେହି ନାହାନ୍ତି, କେହି ନାହାନ୍ତି, ନାହାନ୍ତି କି ଆଉ
ଅତିକାୟ, ଆକାଶକୁ ଛୁଇଁଛି ମୁଣ୍ଡ।
ବାପାରେ।
ତନୁବାଂ ସ୍ପୃଶଂ ଦିବଂ, ଦିବ କହିଲେ ଆକାଶ, ସ୍ପୃଶ କହିଲେ ଛୁଇଁବା, ଆକାଶକୁ ଛୁଇଁଛି ତାଙ୍କର ମୁଣ୍ଡ।
ହଁ, ଆକାଶ, ହଁ, ମୁଣ୍ଡୁଟା ବାପା ଲୋ।
ସହସ୍ର ବାହୁ, ହଜାରଟା ବାହୁ, ଆଉ ପ୍ରତ୍ୟେକ ହାତରେ କିଛି ନା କିଛି ଆୟୁଧ ଅଛି, ବିବିଧୋଦ୍ୟତ ଆୟୁଧ।
ହଁ, ହଜାରଟା ହାତ, ଏକ ଅସ୍ତ୍ର ଅଛି। ହଁ, ଏକ
କପାଳ ମାଳି, ବେକରେ ପଡ଼ିଛି ନର କପାଳର ମାଳ।
ମାଳ ମାଳ
ଜଳଦଗ୍ନି ମୂର୍ଧ୍ୱଜ। ଆଜ୍ଞା, ଚୁଟି ଗୁଡାକ ଫରଫର ହେଇକି ଉଡୁଛି, ଯେମିତି ନିଆଁର ଶିଖା ଉପରକୁ ଉଠେ, ପ୍ରତ୍ୟେକ ଚୁଟି ଗୁଡାକ ନିଆଁ ଶିଖା ଭଳିଆ ଉପରକୁ ଉଠିଛି।
ଉଡୁଛି ଉପରକୁ, ଏକ ଉପରକୁ ଉଠୁଛି ଆଉ ବାପାର କିଛି ସ୍ପିଡରେ ସବୁ ସେ ଚୁଟି ଗୁଡା ସବୁ ଉପରକୁ ଉଠି ଯାଉଛି।
ବୁଝିଲୁ?
ଆଉ
କହିଲା ଏଇଭଳି ଭୟଙ୍କର ରୂପ ନେଇକିରି ଆଜ୍ଞା ଅଗ୍ନି ବଳୟ ଭିତରୁ ଗୋଟାଏ ପୁରୁଷ ଜନ୍ମ ହେଲା।
ହଁ, ବାବା, ବାବା କାହିଁ ଜନ୍ମ ଦେଲେ ମତେ କହୁନାହାନ୍ତି? କାହିଁ ଏତେ ବଡ ରୂପ ମତେ ଦେଲେ
ଭଗବାନ ଶିବ କହିଲେ, ପୁଅରେ, ଆଜିଠାରୁ ତୋ ନାମଟି ହେଲା ବୀରଭଦ୍ର।
ବାବା? ବାବା ବୀରଭଦ୍ର ମୋ ନା ଗୋଟେ ସୁନ୍ଦର ନା, କଣ କରିବି କହୁନାହାନ୍ତି?
କହିଲା ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଭଗ୍ନ କର।
ଆଦେଶ ପ୍ରଦାନ କଲେ ମହେଶ୍ୱର। ଭଗବାନ ଶିବ କହିଲେ, ହେ ବୀରଭଦ୍ର, ତମେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ଧ୍ୱଂସ କର।
ଆଜ୍ଞା, କଣ କରିବି? ଦକ୍ଷ ପ୍ରଜାପତି କିଏ?
କାରଣ ସେଇ ଯଜ୍ଞରେ ଦକ୍ଷ ପ୍ରଜାପତି ତମ ମାଙ୍କର ବୋପା,
ମାଙ୍କର ବାପା ମାନେ ମୋର ଅଜା
ମୋର ସ୍ତ୍ରୀ ସତୀ
ମରିଗଲେଣି, ସେ
ଦେହତ୍ୟାଗ କରିଛନ୍ତି।
ମୁଁ ଦେଖିନି ତାଙ୍କୁ।
ତାଙ୍କର ବାପା ହେଲା ଦକ୍ଷ ପ୍ରଜାପତି।
ଆଚ୍ଛା।
ତାଙ୍କରି ବାପାଙ୍କର କଥାକୁ ଗ୍ରହଣ କରିନପାରି, ସହ୍ୟ କରିନପାରି ତମ ମା ଆତ୍ମହତ୍ୟା କରିଛନ୍ତି।
ମାନେ ମୋ ଅଜାଙ୍କ କଥାକୁ ସହିପାରିଲେ ଆଚ୍ଛା, ମୁଁ କଣ କରିବି?
ନା। ତାଙ୍କ ଯଜ୍ଞଟାକୁ ତମେ ଧ୍ୱଂସ କରିବ।
ବାବା, ଏ ସାମାନ୍ୟ କଥା, ଖାଲି ଅର୍ଡର ଦିଅ।
ଆଜ୍ଞା, ବିଜୁଳି ବେଗରେ ବୀରଭଦ୍ର ରୁଦ୍ର ତହୁଁ କଲା ପଳାୟନ। ଦକ୍ଷ ପ୍ରଜାପତିଙ୍କର ଯଜ୍ଞାଗାରେ ପ୍ରବେଶ ହେଲା ଦକ୍ଷ। ଆଜ୍ଞା, ଯେତେ ଋଷି ମୁନି ବ୍ରାହ୍ମଣ ଥିଲେ, ଯାହାକୁ ପାରିଲା ତାକୁ ମାରି ବାବରେ ଭୟଙ୍କର ରୂପରେ ଏ ବୀରଭଦ୍ର ନାମକ ରୁଦ୍ର ଦକ୍ଷ ପ୍ରଜାପତିଙ୍କର ଯଜ୍ଞାଗାର ମଧ୍ୟରେ ପ୍ରବେଶ କଲା। ଆଜ୍ଞା, ଯେତେ ବ୍ରାହ୍ମଣ ଋଷିମାନେ ଥିଲେ, ଯେ ବୀରଭଦ୍ରକୁ ଭୟ କରି କିଏ କୁଆଡ଼େ ଗଲେ ତାର ପତ୍ତା ମିଳିଲାନି।
ବାଟ ପାଇଲେନି ତ।
ଆପଣଙ୍କର କବି ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା କହିଲେ, ଶେଷରେ ବୀରଭଦ୍ର ପହଞ୍ଚିଲା ଦକ୍ଷ ପ୍ରଜାପତିଙ୍କର ପାଖରେ।
ବାପା,
କଣ କହିଲା? କହିଲା, ଅଙ୍ଗୁ ଶିର ମୋଡ଼ି ଦକ୍ଷ ଅଗ୍ନି କୁଣ୍ଡେ ପକା ଅନାଥ ହେଲା ଯହୁଁ ଅଚିରେ ପଳାଇଲେ ଋଷି କୁଳ। ଅଣ୍ଡଜ ରୂପକୁ ଧରି ଯେ ଲାଭନ୍ତର ହୋଇଲେ କେଉଁ ମୃଗ ବ୍ୟାଘ୍ର ରୂପ ଧରି ଯେ। ସେଦିନ ରାକ୍ଷସ ବୀରଭଦ୍ର ଅଙ୍ଗୁ ଶିର ମୋଡ଼ି ଦକ୍ଷ ଧାତାର ସେଦିନ ଦକ୍ଷ ପ୍ରଜାପତିଙ୍କର ମୁଣ୍ଡକୁ ଧରିଲା ବୀରଭଦ୍ର। କଣ କଲା?
ଅରିଜିନାଲ ଆକ୍ସନ କାହିଁ?
ଅଙ୍ଗୁ ଶିର ମୋଡ଼ି ଆଜ୍ଞା ଦକ୍ଷ ପ୍ରଜାପତିଙ୍କର ବେକକୁ ହାତରେ ମୋଡ଼ି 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 ଛିଣ୍ଡେଇ ଦେଲା।
ହେ ଭଗବାନ!
ହାତରେ ମୋଡ଼ି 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 ଦକ୍ଷ ପ୍ରଜାପତିଙ୍କର ମୁଣ୍ଡକୁ ଛିଣ୍ଡେଇ ଦେଲା। କଣ କଲା? ଦକ୍ଷ ପ୍ରଜାପତିଙ୍କର ମୁଣ୍ଡକୁ ନେଇ ଅଗ୍ନିକୁଣ୍ଡେ ପକାଇଲା ସତ୍ୱର। ଯୋଉ ପବିତ୍ର ଯଜ୍ଞ ଅଗ୍ନିକୁଣ୍ଡ ଥିଲା, ସେଇ ପବିତ୍ର ଯଜ୍ଞ ଅଗ୍ନି କୁଣ୍ଡରେ ଦକ୍ଷ ପ୍ରଜାପତିଙ୍କର ମୁଣ୍ଡକୁ ଫୋପାଡ଼ି ଦେଲା। ବାପାରେ, ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ମୃତ୍ୟୁ ହେଲା, ତାଙ୍କର ମୁଣ୍ଡ ଯଜ୍ଞ କୁଣ୍ଡରେ ଜଳିଗଲା।
ଫଳ କଣ ହେଲା?
କଣ ହେଲା ନା, ଭୟରେ ଯେତେ ବ୍ରାହ୍ମଣ ଥିଲେ ଅଣ୍ଡଜ ରୂପକୁ ଧରିଲେ। ଆଜ୍ଞା, ଅଣ୍ଡଜ କହିଲେ ପକ୍ଷୀ।
ପକ୍ଷୀ।
କୋଉ ଋଷି ପକ୍ଷୀ ରୂପରେ, କିଏ ବ୍ୟାଘ୍ର ରୂପରେ, କିଏ ପକ୍ଷୀ ରୂପରେ, କିଏ ମୃଗ ରୂପରେ, ଯିଏ ଯୋଉ ରୂପରେ ପାଇଲା ଭୟରେ ପଳେଇଲେ।
କିଏ କାଉ, କିଏ ବଗ,
ଆଜି ଯଜ୍ଞ ମଣ୍ଡଳଟା ଶ୍ମଶାନରେ ପରିଣତ ହେଲା। ବାବରେ, ଯଜ୍ଞାଗାର ଆଜି ଧ୍ୱଂସସ୍ତୂପରେ ପରିଣତ ହେଲା।
ବାବା, କଥା ଖାଲି
ଯଜ୍ଞର କର୍ତ୍ତା ଦକ୍ଷ ପ୍ରଜାପତିଙ୍କର ମୃତ୍ୟୁ ହେଇସାରିଛି।
ମରିଗଲେଣି ସେ।
ତାଙ୍କର କନ୍ୟା ସତୀ ମଧ୍ୟ ଦେହତ୍ୟାଗ କରିଛନ୍ତି।
ଡବଲ ମର୍ଡର।
ସବୁଯାକ ମୁନି ଋଷି ବ୍ରାହ୍ମଣ ଭୟରେ କିଏ କୁଆଡ଼େ ଗଲେଣି, ତାର ପତ୍ତା ନାହିଁ।
ଗଲେଣି, ଯଜ୍ଞ କେମିତି ସରିବ?
ବାବାରେ, ଯଜ୍ଞ କେମିତି ସରିବ? ସବୁ ଦେବତାମାନେ ଏକତ୍ରିତ ହେଲେ।
ବେଶ।
ଦେବତାମାନେ ମନେ ମନେ ଭାବିଲେ, କହିଲେ ଯଦି ଯଜ୍ଞ ପୂର୍ଣ୍ଣ ନ ହୁଏ ସାରା ବ୍ରହ୍ମାଣ୍ଡର ଏଇଟା ଅମଙ୍ଗଳର କାରଣ।
କଣ ଭାବିଲେ? ନ ହୁଏ ବିଶ୍ୱର ମଙ୍ଗଳ।
କାହିଁକି ନା ଯଜ୍ଞ ପାଇଁ ପ୍ରଥମେ ସଂକଳ୍ପ କରିବାକୁ ହେଇଥାଏ।
କାହିଁକି? ସଂକଳ୍ପ।
ଯେ ଯଜ୍ଞକର୍ତ୍ତା ସେ ପ୍ରଥମେ ପୁରୋହିତଙ୍କ ଦ୍ୱାରା ଗୋଟେ ସଂକଳ୍ପ ମନ୍ତ୍ର ଉଚ୍ଚାରିତ ହୁଏ। ବାପାରେ, ଅମୁକ ମାସରେ, ଅମୁକ ସମୟରେ, ଅମୁକ ଜାଗାରେ, ଅମୁକ ତିଥିରେ ମୁଁ ଏଇ କାର୍ଯ୍ୟ କରିବି। ଏଇଟା ହେଲା ସଂକଳ୍ପ, ପ୍ରତିଜ୍ଞା।
ସଂକଳ୍ପ,
ଯଜ୍ଞ କରିବା ପୂର୍ବରୁ ଯଜ୍ଞର ଯଜମାନ ହେଲେ ଦକ୍ଷ ପ୍ରଜାପତି। ସଂକଳ୍ପ କରିଥିଲେ ଯଜ୍ଞ ପୂର୍ଣ୍ଣାଙ୍ଗ କରିବେ ବୋଲି, କିନ୍ତୁ କହିଲା ଯଜ୍ଞକର୍ତ୍ତା ଅକାଳରେ କଲେ ପ୍ରାଣଦାନ, କିପରି ହୋଇବ ଏହି ଯଜ୍ଞଟି ସମ୍ପୂର୍ଣ୍ଣ?
କିନ୍ତୁ
ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଚିନ୍ତା କରିବେ। ଆଜି ଚିନ୍ତା କରୁଛନ୍ତି ଏ ଯଜ୍ଞ କେମିତି ପୂର୍ଣ୍ଣ ହବ, ଏ ଜଗତର କେମିତି ମଙ୍ଗଳ ହବ। ଦେବତା ମାନଙ୍କର ଭାଳେଣି ପଡ଼ିଲା, କହିଲେ ଯଦି ଏ ଦକ୍ଷ ପ୍ରଜାପତି ନ ବଞ୍ଚିବେ, ଯଦି ଦକ୍ଷ ପ୍ରଜାପତି ନ ବଞ୍ଚିବେ, ଯଜ୍ଞ ପୂର୍ଣ୍ଣାଙ୍ଗ ନ ହବ, ତାହେଲେ ସଂକଳ୍ପ ଅଧୁରା ରହିବା ଯୋଗୁଁ ସମଗ୍ର ଜଗତ ପ୍ରଳୟ ହବ, ଜଗତରେ ଏ ସମଗ୍ର ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ। ଆଜ୍ଞା, କେତେକ ପୁରାଣରେ କୁହାହେଇଛି, ପୁରାଣ ମାନଙ୍କରେ ମଧ୍ୟ କୁହାହେଇଛି।
କଣ କୁହାହେଇଛି?
କଣ କୁହାହେଇଛି? ଏହା କୁହାହେଇଛି ଯେ ଦକ୍ଷ ପ୍ରଜାପତି ଭଗବାନ ଶିବ ରାଗରେ ପଳେଇ ଆସିଲେ।
କଣ?
ବାବାରେ, ଯଜ୍ଞକୁଣ୍ଡ ଭିତରକୁ ପ୍ରଳୟଙ୍କର ମୂର୍ତ୍ତିରେ ଭଗବାନ ଶିବ ନିଜେ ପଳେଇ ଆସିଲେ।
ପଳେଇ ଆସିଲା।
ଆଉ ତାଙ୍କୁ ଦେଖି ଭୟରେ ଦକ୍ଷଙ୍କର ସ୍ତ୍ରୀ ପ୍ରସୂତି ବନ୍ଦାପନା କଲେ।
ପ୍ରସୂତି ବନ୍ଦାପନା।
ଭଗବାନ ଶିବଙ୍କୁ ବନ୍ଦାପନା କଲେ। କହିଲା ବନ୍ଦାପନା କଲା ବେଳେ ମହାକ୍ରୋଧୀ ଶିବ ନଗ୍ନ ରୂପ ଦେଖାଇଲେ। ଏହି ରୂପେ ତୁମେ ପୂଜା ପାଅ ବୋଲି ପ୍ରସୂତି ଅଭିଶାପ ଦେଲେ। ଆଜ୍ଞା, କେତେକ ପୁରାଣ ମତରେ ମା ପ୍ରସୂତି, ଦକ୍ଷ ପ୍ରଜାପତିଙ୍କର ପତ୍ନୀ ପ୍ରସୂତି, ଭଗବାନ ଶିବଙ୍କର ଶାଶୁ, ଅଭିଶାପ ଦେଲେ।
ଶାଶୁ ଶାଶୁ
କହିଲେ, ହେ ଦେବଦେବ ମହାଦେବ, ମୁଁ ତମର ମାତୃତୁଲ୍ୟା, ମୁଁ ତମର ମା, ତମେ ମତେ ନଗ୍ନ ରୂପ ଦେଖେଇଲ, ମତେ ତମେ ଲିଙ୍ଗ ପ୍ରଦର୍ଶନ କରେଇଲ, ମୁଁ ଅଭିଶାପ ଦଉଛି ତମେ ଏଇ ଲିଙ୍ଗ ରୂପରେ ପୂଜା ପାଇବ। ନାଇଁ ଆଜ୍ଞା, ଏ କଥା ସତ୍ୟ ନୁହେଁ।
ଏଇଟା ମିଛ।
ନା, ଆଜି ଦିନରେ, ଆଜି ହେଲା ପବିତ୍ର ଜାଗର ଯାତ୍ରା, ମହାଶିବରାତ୍ରି। ଆଜ୍ଞା, ଆଜି ଦିନରେ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭାବ ହୋଇଥିଲେ। ପ୍ରଥମରୁ ଭଗବାନ ଶିବ ପ୍ରଥମରୁ ଜ୍ୟୋତିର୍ଲିଙ୍ଗ ରୂପରେ ସୃଷ୍ଟି ହେଇଥିଲେ।
ଲିଙ୍ଗ ଲିଙ୍ଗ।
କାହିଁକି ନା ଜଗତର ସୃଷ୍ଟିକାରୀ ଯନ୍ତ୍ର ହେଲା ଲିଙ୍ଗ।
ଲିଙ୍ଗ।
ବିନା ଲିଙ୍ଗରେ କେବେ ସୃଷ୍ଟି ହୁଏ ନା।
ନାହିଁ।
ଆଉ ଏଇ ଭଗବାନ ଶିବ ନିଜେ ସୃଷ୍ଟିକର୍ତ୍ତା, ନିଜେ ମଧ୍ୟ ପାଳନକର୍ତ୍ତା, ନିଜେ ମଧ୍ୟ ସଂହାରକର୍ତ୍ତା। ୟାର ପ୍ରମାଣ ଦେଇଛନ୍ତି କୁମାର ସମ୍ଭବ ମହାକାବ୍ୟରେ ଆପଣଙ୍କର ବରେଣ୍ୟ କବି କାଳିଦାସ।
କାଳିଦାସ, କାଳିଦାସ କଣ କହିଲେ?
ଆଜ୍ଞା, ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି ଦେବତା ମାନେ। କହିଲା, ନମ ସ୍ତ୍ରୀ ମୂର୍ତ୍ତୟେ ତୁଭ୍ୟಂ ପ୍ରାକ ସୃଷ୍ଟେ କେବଳାତ୍ମନେ ଗୁଣତ୍ରୟ ବିଭାଗାୟ ଆଜି ପଶ୍ଚାତ ଭେଦ ମୁପେୟୁଷେ। ଆଜ୍ଞା, ଦେବତା ମାନେ ଭଗବାନ ବ୍ରହ୍ମାକୁ ଡାକୁଛନ୍ତି। କହିଲେ, ହେ ପ୍ରଭୁ ଭଗବାନ ବ୍ରହ୍ମା, ନମଃ ସ୍ତ୍ରୀ ମୂର୍ତ୍ତୟେ ତୁଭ୍ୟମ। କହିଲେ, ଆମେ ଆପଣଙ୍କୁ ନମସ୍କାର କରୁଛୁ।
ନମସ୍କାର।
କାହିଁକି ନା ଆପଣ ହେଉଛନ୍ତି ନିଜେ ତ୍ରିମୂର୍ତ୍ତିର ପ୍ରତୀକ, ବ୍ରହ୍ମା, ବିଷ୍ଣୁ ଏବଂ ମହାଦେବ।
ତ୍ରିମୂର୍ତ୍ତି। ତିନି ମୂର୍ତ୍ତି ଆଉ।
କହିଲେ, ଇଏ ତିନି ଜଣ ଅଲଗା ଅଲଗା ଦେବତା ନୁହଁ।
ଏକା ଏକା।
ଆଜ୍ଞା, ଯେମିତି ମୁଁ ଜଣେ ର ତତେ ରଖା ହେଲା।
ଯିବା। ସେ ଡାକୁଛନ୍ତି
ଆଜ୍ଞା, ଯେମିତି ଆଜ୍ଞା ମୁଁ ଜଣେ ଆପଣଙ୍କର ପାଲା ମଞ୍ଚରେ ଠିଆ ହେଇକରି ପାଲା ଗାଉଛି ବୋଲି ଆପଣଙ୍କ ବିଚାରରେ ମୁଁ ଜଣେ ପାଲା ଗାୟକ। ମୁଁ ଟିକେ ଛୋଟିଆ ଚାକିରିଟିଏ କରିଛି ଆଜ୍ଞା। ମୋ ଅଫିସରେ ମୁଁ ଜଣେ କର୍ମଚାରୀ ଆଜ୍ଞା। ସେଇ ମୁଁ ମୋ ଘରକୁ ଗଲେ ମୋ ବୋଉ, ମୋର ତ ବାପା ଆଉ ନାହାନ୍ତି, ମୋର ବୋଉ ଅଛନ୍ତି। ମୋର ବୋଉ କହିବ, ଆରେ ପୁଅ ଆସିଲାଣି। ମୋ ମା ପାଇଁ ହେଲି ମୁଁ ପୁଅ, ଆପଣମାନଙ୍କ ପାଇଁ ଗାୟକ। ମୋ ଅଫିସରେ ମୁଁ କର୍ମଚାରୀ, ମୋ ପୁଅ ପାଇଁ ମୁଁ ବାପା, ମୋ ସ୍ତ୍ରୀ ପାଇଁ ମୁଁ ସ୍ୱାମୀ। ଆଜ୍ଞା, ମୁଁ ଜଣେ ନା କେତେ ଜଣ? ଠିକ ସେଇଭଳି ଭାବରେ ଆଜ୍ଞା, ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି। ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି। ଯେତେବେଳେ ଯୋଉ କର୍ମ କରନ୍ତି, ସେତେବେଳେ ଗୋଟିଏ ନୂଆ ନାଁ ସେ ପାଆନ୍ତି। ଦେବତା ମାନେ କହିଲେ, ନମଃ ତ୍ରିମୂର୍ତ୍ତୟେ ତୁଭ୍ୟಂ। କହିଲେ, ହେ ପ୍ରଭୁ, ଆପଣ ନିଜେ ହିଁ ତ୍ରିମୂର୍ତ୍ତି, ଆପଣ ନିଜେ ବ୍ରହ୍ମା, ନିଜେ ବିଷ୍ଣୁ, ନିଜେ ମହେଶ୍ୱର। କାହିଁକି? କହିଲେ, ପ୍ରାକ ସୃଷ୍ଟି କେବଳ ଆତ୍ମନେ। ଆଜ୍ଞା, ଅନୁକୂଳ ପଇସା କାହିଁ ତମେ ଦେଲେ ଆମେ ନବକୁ ମନା କରୁଛୁ? 101 ଟଙ୍କା, ଏଡ଼େ ବଡ଼ ଗାଁ, ଏତେ ବଡ଼ ପ୍ରସିଦ୍ଧି ଗାଁ, କେତେ କେତେ ଦାମୀ ଲୋକ ଏଠି ଅଛନ୍ତି, ସମସ୍ତେ ନମସ୍ୟ, ସମସ୍ତେ କୋଟିପତି, ଆଉ ଗୋଟେ 1000 ଟଙ୍କା ଦେଇଥିଲେ ପାଲାକାର ହୁଅନ୍ତାନି? ହଁ, ହଉ ହଉ ହଉ, ଆପଣଙ୍କର ମୁଁ ତ ଆପଣ ବଡ଼ ଭାଇନା। ନାରାୟଣ ଆପଣଙ୍କର କଲ୍ୟାଣ କରନ୍ତୁ, ଆଗାମୀ ଦିନ ଗୁଡ଼ିକ ଆନନ୍ଦମୟ କରନ୍ତୁ।
ଭାଇନା, ପେନସନ ପଇସା ଦେବେ ଆଉ 2 ଦିନ ଯିବ କୁଆଡ଼େ?
ହଁ, ହଉ। ଆଚ୍ଛା, କେତେବେଳେ ବନ୍ଦ କରିବା? ଘଣ୍ଟ ବାଜିଲେ ବନ୍ଦ କରିବା ଏଠି। ଠିକ ଅଛି। ହଉ, ଧୀରବର ବିବେକୀ ପ୍ରବଳ ଧୀରେ ଡରିବେ ଶ୍ରବଣ। ରହିବା ଠାବରୁ ଯାହା ନ୍ୟାୟ ମାନ ଧୀରେ ହେବ ଆଲୋ। ର ର ର। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆପଣଙ୍କର ଦେବତାମାନେ କହିଲେ, ପ୍ରାକ ସୃଷ୍ଟି, ଅର୍ଥାତ ସୃଷ୍ଟିର ପ୍ରାକ୍ ସମୟରେ, ସୃଷ୍ଟିର ଆରମ୍ଭ ସମୟରେ, କେବଳାତ୍ମନେ, ଆପଣ କେବଳ ପରମାତ୍ମା ରୂପରେ ବିଦ୍ୟମାନ ଥିଲେ। ଆଜ୍ଞା, ପରମାତ୍ମା କହିବା ଯାହା, ପରମ ବ୍ରହ୍ମ କହିବା ମଧ୍ୟ ସେଇଆ। ପରମ ବ୍ରହ୍ମ ନିର୍ଗୁଣ ନିରାକାର, ସତ୍ୱ ରଜ ତମର ଉର୍ଦ୍ଧ୍ୱରେ। ସେ ଥିଲେ ନିର୍ଗୁଣ ଏବଂ ନିରାକାର, ତାଙ୍କର କୌଣସି ଆକୃତି ନଥିଲା। ବାବରେ, ନିର୍ଗୁଣ ପରେ ହେଲେ ସଗୁଣ, ନିରାକାର ପରେ ହେଲେ ସାକାର। ଆପଣଙ୍କର ବରେଣ୍ୟ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ମଙ୍ଗଳାଚରଣ କଣ କହୁଛି? କହିଲା, ଆଦି ଅନାଦି କାରଣ ନିର୍ଗୁଣ ଆତ୍ମା। ତୋ ନାଁଟି କଣ? ଗୁଡୁଲା। ହଉ, ଭଗବାନ ନାରାୟଣ ଆମର ଗୁଡୁଲା ପୁଅର ସର୍ବମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି। ଆଜ୍ଞା, ଆପଣଙ୍କର ବୈଷ୍ଣବ କବି କହିଲେ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। କହିଲେ, ବ୍ରହ୍ମ ଇଚ୍ଛାମୟ ହେଇଥିବାରୁ ସେ କେତେବେଳେ ଆଦି, କେତେବେଳେ ଅନାଦି, କେତେବେଳେ ନିର୍ଗୁଣ, କେତେବେଳେ ସଗୁଣ। ସିଏ ହେଉଛନ୍ତି ବ୍ରହ୍ମ, ସିଏ ସନାତନ, ସିଏ ଅବର୍ଣ୍ଣନୀୟ, ସିଏ ଅଚିନ୍ତ୍ୟ, ସିଏ ଅଲେଖ, ସିଏ ନିରଞ୍ଜନ। ର ଆଜ୍ଞା, ଦେବତା ମାନେ କହିଲେ, ଆପଣ ସୃଷ୍ଟିର ପ୍ରଥମ ଅବସ୍ଥାରେ ଆପଣ ଏକ ଥିଲେ, ତାପରେ କଣ କଲେ ନା ଗୁଣତ୍ରୟ ବିଭାଗାୟ, ତିନୋଟି ଗୁଣକୁ ଭିନ୍ନ ଭିନ୍ନ କରିବା ପାଇଁ, ସତ୍ୱ ରଜ ତମକୁ ଭିନ୍ନ କରିବା ପାଇଁ, ପଶ୍ଚାତ ଭେଦ ମୁପେଉସେ, ପଛରେ ଆପଣ ଭେଦ ହେଲେ, ବିଭେଦ ହେଲେ, ଆପଣ ଭିନ୍ନ ଭିନ୍ନ ହେଲେ, ଆପଣ ଅଲଗା ହେଇଗଲେ।
ତେଣୁ ଆପଣଙ୍କର ଭଗବାନ ଶିବ ଆବିର୍ଭାବ ହେଇଥିଲେ ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ, ସେ ନିଜେ ହେଲେ ସୃଷ୍ଟିକର୍ତ୍ତା। ଆଜ୍ଞା, ବିନା ଲିଙ୍ଗରେ କେବେ ସୃଷ୍ଟି ହୁଏନି। ତେଣୁ ଲିଙ୍ଗ ରୂପରେ ଆବିର୍ଭାବ ହେଲେ ଭଗବାନ ଶିବ। ସେ ପ୍ରଥମେ ବିଧାତା ରୂପରେ ସୃଷ୍ଟି ହେଇଥିଲେ, ଲିଙ୍ଗ ରୂପରେ, ପ୍ରଥମରୁ ଲିଙ୍ଗ ରୂପରେ। ଅଭିଶାପ ପ୍ରାପ୍ତ ହେଇକି ସେ ଲିଙ୍ଗ ରୂପରେ ପୂଜା ପାଉନାହାନ୍ତି। ନାରାୟଣ କୃପା କରନ୍ତୁ, ସର୍ବ ମଙ୍ଗଳ ବିଧାନ କରନ୍ତୁ, ସର୍ବ ମନସ୍କାମନା ପୂର୍ଣ୍ଣ କରନ୍ତୁ। କ'ଣ ନାଁଟି ଭାଇ କହିଲେ? ଲଳିତ। ହଉ, ଭଗବାନ ଶିବ ଶଙ୍କର ଆମର ଲଳିତ ଭାଇଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି। ବାବୁରେ, କଣ ଭଜନ?
କେମିତି ତୁମକୁ ପାଇବି ପ୍ରଭୁ ହେ, ଏ ମିଛ ମାୟା ଧରା ଧାମେ ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା ତୁମେ। କେମିତି ତୁମକୁ ପାଇବି ପ୍ରଭୁ ହେ, କେମିତି ତୁମକୁ ପାଇବି ପ୍ରଭୁ ହେ, କେମିତି ମିଛ ମାୟା ଧରା ଧାମେ ମୋ ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ, ମୋ ବେଳ ପାଏ ନାହିଁ ତୁଣ୍ଡେ ଧରିବାକୁ ତୁମରି ଅମୃତ ନାମ, ବେଳ ପାଏ ନାହିଁ ତୁଣ୍ଡେ, ବେଳ ପାଏ ନାହିଁ ତୁଣ୍ଡେ ଧରିବାକୁ ତୁମରି ଅମୃତ ନାମ, ତୁଣ୍ଡେ ଧରି ଜଞ୍ଜାଳ ଜାଲରେ ଦେଇ ପକାଇ ପାଏ ନା ଟିକେ ବିଶ୍ରାମ, ଜଞ୍ଜାଳ କୁଟିଳ କଟାକ୍ଷ ଟାଣି ନିଏ ମତେ, କୁଟିଳ କଟାକ୍ଷ ଟାଣି ନିଏ ମତେ, ତାର ସେ ନରକ ଧାମେ ମୋ ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା ତୁମେ, ଚିନ୍ତାର କାରଣ ତୁମେ।
କଣ ଭାଇ ନାଁଟି କହିଲେ? ଅଜୟ। ହଉ, ନାରାୟଣ। ଆମର ଅଜୟ ଭାଇଙ୍କର ଭଗବାନ ଶ୍ରୀ ଲୋକନାଥ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କୁ ସୌଭାଗ୍ୟ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି। ହଉ ଧୀରବର ବିବେକୀ ପ୍ରବର ଧୀରେ ଧରିବେ ଶ୍ରବଣ, ଯାହା ଯାହା ନ୍ୟାୟ କଥା ମାନ ଏବେ ଧୀରେ ହେବ ଆଲୋଚନ।
ମୋର କଥା ରହିଲା ଏଇ ଜାଗାରେ ଯେ ଭଗବାନ ଶିବ କେବେ ହେଲେ ଉଲଗ୍ନ ହେଇ ନିଜ ଶାଶୁଙ୍କୁ ନିଜର ନଗ୍ନ ରୂପ ଦେଖେଇଲେ ଏଇଟା ଅପ୍ରାସଂଜ୍ଞ, ଏଇଟା ଗ୍ରହଣଯୋଗ୍ୟ ନୁହଁ। ଭଗବାନ ଶିବ ପ୍ରଥମରୁ ଜନ୍ମ ନେଇଥିଲେ ଲିଙ୍ଗ ରୂପରେ, କାରଣ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ନିଜେ ମଧ୍ୟ ପାଳନକର୍ତ୍ତା, ନିଜେ ମଧ୍ୟ ସଂହାରକର୍ତ୍ତା। ତେଣୁ ଦେବତାମାନେ ବାବୁରେ ପହଞ୍ଚିଲେ ଭଗବାନ ଶିବଙ୍କ ନିକଟରେ, କହିଲେ ହେ ଭଗବାନ ଦେବଦେବ ମହାଦେବ, ଆପଣ ଦୟାପୂର୍ବକ ବଞ୍ଚାନ୍ତୁ ଦକ୍ଷ ପ୍ରଜାପତିଙ୍କୁ।
ମହାଦେବ,
ଯଦି ଦକ୍ଷ ପ୍ରଜାପତି ନ ବଞ୍ଚିବେ ତାହେଲେ ଯଜ୍ଞ ପୂର୍ଣ୍ଣାହୁତି ହେଇପାରିବନି। ଯଜ୍ଞ ପୂର୍ଣ୍ଣାହୁତି ନହେଲେ ଯେହେତୁ କର୍ତ୍ତା ସଂକଳ୍ପିତ ହେଇଥିଲେ ସମଗ୍ର ଜଗତର ଅମଙ୍ଗଳ ହବ। ଭଗବାନ ଶିବ କହିଲେ ଦକ୍ଷ ପ୍ରଜାପତିଙ୍କର ଗଣ୍ଡିଟା ଅଛି, ମୁଣ୍ଡ ନାହିଁ, ମୁଣ୍ଡଟା ଉଡ଼ି ଯାଇଛି।
ମୁଣ୍ଡଟା ପୋଡି ଯାଇଛି, ଆଉ ଉଡ଼ି ଯାଇଛି କୁଆଡେ?
ଗୋଟିଏ କାମ କର, କହିଲା ଅଜା ଶିର ଆକ ଆଣ କରିବି ସଂଯୋଗ, କର୍ମ ଅନୁସାରେ ଫଳ ହେବ ସିନା।
କଣ?
ଏଇଠି ଆଜ୍ଞା ଭଗବାନ ଶିବ କହିଲେ ଗୋଟିଏ ଅଜା କହିଲେ ଛେଳି, ଗୋଟାଏ ଛେଳିର ମୁଣ୍ଡ ସଂଗ୍ରହ କର। ଛେଳିର ମୁଣ୍ଡଟିଏ ମୁଁ ମନ୍ତ୍ରପୂତ କରି ମୋ ଶ୍ୱଶୁରଙ୍କ ଗଣ୍ଡି ଦେହରେ ଯୋଡ଼ିବି।
ଇଏ କି ଉଲ୍ଟା କଥା ହଉ,
ଆଜିଠୁ ଛେଳି ମୁଣ୍ଡିଆ ହେବେ ମୋ ଶ୍ୱଶୁର।
କଣ କହୁଛ?
ଯିଏ ଭଗବାନ ଶିବଙ୍କର ନିନ୍ଦା କରେ, ଯିଏ ବ୍ରହ୍ମକୁ ବୁଝେ ନାହିଁ, ବ୍ରହ୍ମଙ୍କର ସ୍ୱରୂପ ତାଙ୍କ ଚରିତ୍ରକୁ ଯିଏ ବୁଝେ ନାହିଁ, ଯିଏ ଅହଙ୍କାରର ବଶୀଭୂତ ହେଇକିରି ବ୍ରହ୍ମ ତାଙ୍କୁ ନମସ୍କାର କରନ୍ତୁ ବୋଲି ଭାବେ, ତା ମୁଣ୍ଡଟା ଛେଳି ମୁଣ୍ଡିଆ ବୁଦ୍ଧି। ତେଣୁ ଗୋଟିଏ ଛେଳିର ମୁଣ୍ଡ କଟା ହେଇକି ଆସିଲା। ଭଗବାନ ଶିବ ହେଲେ ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ ମନ୍ତ୍ର ମାଧ୍ୟମରେ ଛେଳିର କଟା ମୁଣ୍ଡକୁ ଦକ୍ଷ ପ୍ରଜାପତିଙ୍କର ଗଣ୍ଡିରେ ଯୋଡ଼ି ଦିଆଗଲା। ସେହି ଦିନ ଠାରୁ ଛେଳି ମୁଣ୍ଡିଆ ହେଲେ ଦକ୍ଷ ପ୍ରଜାପତି। ଆଉ ଛେଳିର ଗୋଟିଏ ନାଁ ହେଇଗଲା ଅଜା।
କେମିତି ଅଜା ହେଲା?
କାହିଁକି ଅଜା ହେଲା ଆଜ୍ଞା?
କାହିଁକି ଅଜା ହେଲା?
ଆପଣଙ୍କର ଜଗତର ପିତା ଏବଂ ମାତା ପାର୍ବତୀ ପରମେଶ୍ୱର, ଭଗବାନ ଶିବ ହଉଛନ୍ତି ଜଗତ ପିତା।
ମାତା ବାପା।
ଆଜ୍ଞା ଯଦି ଜଗତର ପିତା ହେଲେ ଶିବ, ତାଙ୍କର ଯିଏ ସ୍ତ୍ରୀ ସେ ଜଗତର କଣ ହେବେ?
ମା।
ଶିବଙ୍କର ସ୍ତ୍ରୀ ହେଲେ ସତୀ। ଯଦି ଶିବ ହେଲେ ଆମର ବାପା, ସତୀ ହେଲେ ଆମର ମା। ଆରେ ଶ୍ୟାମ ଭାଇ, ଯିଏ ମାଙ୍କର ବାପା ସେ ଆମର କଣ ହେବେ?
ଆଜ୍ଞା, ବାପା ଅଜା।
ଆରେ ତୋ ବୋଉଙ୍କର ଯିଏ ବାପା,
ସିଏ ଆମର ମରିଗଲେଣି, ମୋ ଅଜା କୋଉ କାଳୁ ମୁଁ ତାଙ୍କୁ ଦେଖିନି କି ଅଜା ବୋଲି କୋଉଦିନ ଡାକିନି, ଅଭ୍ୟାସ ନାହିଁ ତ।
ତୁ ବହୁତ କଥା କହୁଛୁ, ସେ ମରିଯିବା କି ବଞ୍ଚିବା ତତେ ମୁଁ ପଚାରୁଛି। ତୋ ବୋଉଙ୍କର ଯିଏ ବାପା ସେ ତୋର ସମ୍ପର୍କରେ କଣ?
ଅଜା ହେବେ ବୋଧେ, ଅଜାରେ।
ଅଜା ହେବେ ବୋଧେ।
ମୁଁ ଜନ୍ମ ହେଲା ବେଳକୁ ମୋ ଅଜା ପୁରା ମରିଯାଇଛନ୍ତି, ମୁଁ ଅଜା ଫଜା ଡାକିନି, ଅଭ୍ୟାସ ତ ନାହିଁ।
ଯାହାର ବାପା ମରିଯାଇଥିବେ ପଛରେ ଯୋଉ ପିଲା ଜନ୍ମ ହବ ସେ ଜାଣିବ ଯେ ମୁଁ ଶୂନ୍ୟରୁ ବଳିଲି, ଆଉ ତାର ବାପା ଅଛନ୍ତି ବୋଲି ସେ ଜାଣିବନି। ଆଉ
କିଏ ଜାଣିବ ସେ ତ
ଆଜ୍ଞା ଅଜା, ତାହେଲେ ଆପଣଙ୍କର ମାଙ୍କର ବାପା ହେଲେ ଅଜା, ଜଗତର ଜନନୀ ହେଲେ ସତୀ, ତାଙ୍କର ବାପା ହେଲେ ଦକ୍ଷ ପ୍ରଜାପତି, ସେ ଆମମାନଙ୍କର ହେଲେ ଅଜା। ତାଙ୍କ ମୁଣ୍ଡଟା ଛେଳି ମୁଣ୍ଡ ଆଜ୍ଞା, ସେଥିପାଇଁ ସେହି ଦିନ ଠାରୁ ଛେଳି ନାମ ଅଜା ହେଲା। ଅଜା ମୁଣ୍ଡ ଯେଣୁ ଦକ୍ଷ ପ୍ରଜାପତିଙ୍କର ଗଣ୍ଡିରେ ଯୋଡ଼ା ହେଲା। ଇଏ ଗଲା ଆଜ୍ଞା ଦକ୍ଷ ପ୍ରଜାପତି ବଞ୍ଚିଲେ ଏବଂ ସବୁ ମୁନି ଋଷି ବ୍ରାହ୍ମଣ ମାନେ ଆସିଲେ, ଯଜ୍ଞ ପୁଣି ପୂର୍ଣ୍ଣାଙ୍ଗ ହେଲା। କିନ୍ତୁ ଏପଟେ ଆଜ୍ଞା ଜଗତର ଜନନୀ ଆଜ୍ଞା ଆପଣଙ୍କର ଶକ୍ତିମୟୀ ମା ସତୀ ଦେହତ୍ୟାଗ କରିଛନ୍ତି। ଆଜ୍ଞା ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଭଗବାନ ଶିବ ଲିଙ୍ଗ ରୂପରେ ଅଛନ୍ତି ମନ୍ଦିର ଭିତରେ।
ତାଙ୍କ ଚାରିପଟେ ଗୋଟେ ଖାଲ ଅଛି, ଖାଲ ଭିତରେ ଲିଙ୍ଗ ଅଛନ୍ତି। ସେ ଖାଲକୁ କ'ଣ କହନ୍ତି ଆଜ୍ଞା? ନାଇଁ ଆଜ୍ଞା, ଆଜ୍ଞା ଶକ୍ତି ଭିତରେ ଶିବ, ଚାରିପଟେ ହେଲେ ଯାହା ଅଛନ୍ତି ସେ ହେଲେ ଶକ୍ତି। ଶକ୍ତି ମଝିରେ ଅଛନ୍ତି କିଏ? ଶିବ। ଶିବ ଆଉ ଶକ୍ତି ସବୁବେଳେ ଏକ। ଶିବ ଶକ୍ତିକି ଛାଡ଼ି ପାରିବେନି, ଶକ୍ତି ଶିବଙ୍କୁ ଛାଡ଼ି ପାରିବେନି। ତାହେଲେ ଆଜ୍ଞା ଶିବ ଯାହାଙ୍କୁ ବିବାହ କଲେ ସିଏ ହେଇଗଲେ ଶକ୍ତି। ଶକ୍ତି ଯଦି ଆଜ୍ଞା ସତୀଙ୍କୁ ବିବାହ କଲେ ଶିବ, ତାହେଲେ ଶିବଙ୍କର ସ୍ତ୍ରୀ ହେଲେ ସତୀ, ସିଏ ହେଲେ ଶକ୍ତି। ଆଜ୍ଞା ଆପଣଙ୍କର ଶକ୍ତି କେବେ ନଷ୍ଟ ହୁଏ? ଆଜ୍ଞା ଯେଉଁମାନେ ଆପଣମାନଙ୍କ ଭିତରୁ ବିଜ୍ଞାନ ପଢ଼ିଛନ୍ତି, ସାଇନ୍ସ ବିଜ୍ଞାନ ପଢ଼ିଛନ୍ତି, ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ energy can not be created, can not be destroyed. ଅର୍ଥାତ ଶକ୍ତି କେବେ ଜନ୍ମ ନିଏ ନାହିଁ କି ଶକ୍ତି କେବେ କ୍ଷୟ ହୁଏ, କିନ୍ତୁ ଶକ୍ତିର ରୂପାନ୍ତର ହୁଏ। ଗୋଟିଏ ରୂପରୁ ଅନ୍ୟ ରୂପକୁ ଶକ୍ତି ପରିବର୍ତ୍ତନ ହେଇପାରେ। ଆଜି ଭଗବାନ ଶିବଙ୍କର ଶକ୍ତି ଥିଲେ ସତୀ, ଶକ୍ତି କେବେ ନଷ୍ଟ ହୁଏ? ତାହେଲେ ସେ ପୁଣି ଆଉ ଥରେ ରୂପ ପରିବର୍ତ୍ତନ କଲେ। କୋଉ ରୂପରେ? ମହାକବି କାଳିଦାସ, କାବ୍ୟ ହେଲା କୁମାର ସମ୍ଭବ। କଣ କହିଲେ? କହିଲେ ଅଥାବମାନେ ନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାଂ ଜନ୍ମନେ ଶୈଳ ବଧୂ ପ୍ରପେଦେ। ଆଜ୍ଞା ସତୀ ସିନା ଦେହ ତ୍ୟାଗ କଲେ, ସତୀଙ୍କର ଦେହଟା ମାତ୍ର ନଷ୍ଟ ହେଲା, ସତୀଙ୍କର ଶକ୍ତି ନଷ୍ଟ ହେଲାନି। ଆପଣଙ୍କର କବି କାଳିଦାସ କହିଲେ ଏଇ ସତୀ ଆଉ ଗୋଟେ ନୂଆ ରୂପ ପାଇଲେ। ଅଥାବମାନେ ପିତୁଃ ପ୍ରଯୁକ୍ତା, ବାପାଙ୍କ ଦ୍ୱାରା ଅପମାନିତ ହେଇଥିବା ସତୀ, ଯୋଗ ବିସୃଷ୍ଟ ଦେହା, ଯୋଗ ଦ୍ୱାରା ଦେହକୁ ତ୍ୟାଗ କଲେ ସତ୍ୟ, କିନ୍ତୁ ଆଉ ଥରେ ସେ ଜନ୍ମ ହେଲେ କୋଉଠି? ତାଂ ଜନ୍ମନେ ଶୈଳବଧୂ ପ୍ରପେଦେ। ଆଜ୍ଞା ଶୈଳ କହିଲେ ପର୍ବତ, ପର୍ବତ ମାନଙ୍କର ଅଧିରାଜ ହେଲେ ହିମାଳୟ, ହିମାଳୟଙ୍କର ବଧୂ, ହିମାଳୟଙ୍କର ସ୍ତ୍ରୀ, ତାଙ୍କ ନାଁଟି ହେଲା ମେନା। ମେନାଙ୍କ କୋଳରେ ଆଉ ଗୋଟିଏ ନୂଆ ରୂପକୁ ଧାରଣ କରି ପାର୍ବତୀ ନାମକୁ ଧରି ତାଙ୍କ ପାର୍ବତୀତ୍ୟା ଭିଜନେନ ନାମନା, ପାର୍ବତୀ ନାମକୁ ଧାରଣ କରି ଏଇ ସତୀ ହିମାଳୟଙ୍କର କନ୍ୟା ଭାବରେ ପୁନଶ୍ଚ ଜନ୍ମ ଗ୍ରହଣ କଲେ। ହଉ ଧୀରବର ବିବେକୀ ପ୍ରବର ଧୀରେ ଡେରିଲେ ଶ୍ରବଣ। ପରବର୍ତ୍ତୀ ଅବସ୍ଥାରେ ଶିବ ପାର୍ବତୀଙ୍କର ହେଲା ମିଳନ। ଆଜି ପାଇଁ ସେହିଠାର କଥା ଏବେ ଏହିଠାରେ ରହିଥାଉ। ଆପଣମାନଙ୍କୁ କଲ୍ୟାଣ କରନ୍ତୁ ଲୋକନାଥ ମହାବାହୁ। ପ୍ରଭୁ ଦରବାରେ ଯୋଡ଼ କରେ ସମସ୍ତଙ୍କୁ କରୁଅଛି ଅଳି। ମାଲ ଭଉଣୀ ପ୍ରଭୁ ଦରବାରେ ସର୍ବେ ଦେବେ ହୁଳ ହୁଳି। ଭାଇ ବନ୍ଧୁ ଗୁରୁଜନ ମାନଙ୍କୁ ମୋ ଏହି ନମ୍ର ନିବେଦନ, ଉଚ୍ଚସ୍ୱରେ ସର୍ବେ ଗାଉଥିବା ଆମେ ସେଇ ହରିବୋଲ ଗାନ। ହରିବୋଲ ହୁଳ ହୁଳି କରତାଳି ଏକା ସଙ୍ଗେ ଦେଉଥିବା ଦୟାମୟ ମହାପ୍ରଭୁଙ୍କର ସିନା କରୁଣା ଆମ୍ଭେ ପାଇବା। ହଉ ବୋଲନ୍ତୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ହରିବୋଲ ହୁଳହୁଳି କର ତାଳି ସର୍ବେ ଦିଅନ୍ତୁ, ଏ ବିଶ୍ୱ ଦୁଃଖ ଯାଉ ହେ।